ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ। ସମସ୍ତ ଶ୍ରୀମନ୍ଦିରର ସେବାୟତମାନଙ୍କୁ ନେଇ, ସେବକମାନଙ୍କୁ ନେଇ ସେବା ସମ୍ପର୍କରେ ନିଶ୍ଚିତ ଆମେ ଜାଣୁଛେ। ଆମର ଏହି ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ସେବା ଓ ସେବକ, ସେଥିପାଇଁ ଆପଣମାନଙ୍କୁ ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭଲ ଲାଗିଛି ଯେ ପ୍ରଭୁଙ୍କର ଏତେ ପ୍ରକାର ସେବା ଅଛି, ପ୍ରଭୁଙ୍କର ଏତେ ପ୍ରକାର ସେବକ ଅଛନ୍ତି, ସେବାକୁ ଏଭଳି ଭାବରେ ନିଷ୍ଠାର ସହିତ କରୁଛନ୍ତି। ଯେତେବେଳେ ଆପଣଙ୍କ ପାଖରେ ପହଞ୍ଚି ଯାଉଛି, ଆପଣଙ୍କ ଘରେ ବସି ଶ୍ରୀମନ୍ଦିରର ସେବା ସମ୍ପର୍କରେ ଜାଣୁଛନ୍ତି, ଆପଣ ଅନୁଭବ କରୁଛନ୍ତି ମହାପ୍ରଭୁ ପ୍ରକୃତରେ ଲୀଳାମୟ। କେତେ ପ୍ରକାର ଶ୍ରୀମନ୍ଦିରରେ ସେ ଲୀଳା କରୁଛନ୍ତି ସେବା ମାଧ୍ୟମରେ। କାରଣ ସେ ହେଉଛନ୍ତି ସେବକ ପ୍ରିୟ ମାଧବ, ଯାତ୍ରା ପ୍ରିୟ ମାଧବ, ଉତ୍ସବ ପ୍ରିୟ ମାଧବ, ସମସ୍ତଙ୍କୁ ସେ ଭଲ ପାଆନ୍ତି। ଏ ବାର୍ତ୍ତା ମହାପ୍ରଭୁ ଦିଅନ୍ତି। ଆପଣାର କରନ୍ତି କିଏ ନା ମହାପ୍ରଭୁ ଜଗନ୍ନାଥ। ସଂସାରରେ ଏମିତି ଦେବତା ନାହାନ୍ତି ଯିଏ ଆପଣାର କରିନେବେ ସାଧାରଣ ଭକ୍ତକୁ। ଭକ୍ତ ଭାବିବ ପ୍ରଭୁଙ୍କ ଛଡ଼ା ମୋର ସଂସାରରେ ଆଉ କେହି ନାହିଁ। ଆପଣ ଦେଖିଥିବେ, ଆପଣ ବି ନିଜେ ହୃଦୟରୁ କୁହନ୍ତି ପ୍ରଭୁଙ୍କ ଛଡ଼ା ମୋର ଆଉ କେହି ନାହିଁ। କାହିଁକି ନା ସେତିକି ଆତ୍ମୀୟତା ଭାବ ପ୍ରଭୁଙ୍କ ଠାରୁ ଆପଣ ପାଆନ୍ତି। ତେଣୁ ସେ ଆତ୍ମୀୟତା ଭାବ ଆହୁରି ଆତ୍ମୀୟତା ହେବା ପାଇଁକି ଆମର ଇଏ କାର୍ଯ୍ୟକ୍ରମ। ଯେତେବେଳେ ସେବା ସମ୍ପର୍କରେ ଜାଣିଯିବେ, ଆପଣଙ୍କର ଆତ୍ମୀୟତା ଭାବ ଆସିବ, ପ୍ରଭୁଙ୍କ ପ୍ରତି ଭକ୍ତି ଭାବ ଆସିବ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆସିବ। ତେଣୁ ସେଥିପାଇଁ ଆମର ସେବା ଓ ସେବକ କାର୍ଯ୍ୟକ୍ରମରେ ଆଜି ଅତିଥି ହେଉଛନ୍ତି ଜୟ ଜଗନ୍ନାଥ ଟିଭିର, ସେ ହେଉଛନ୍ତି ମହାପ୍ରଭୁଙ୍କର ସେବକ ବୀରେନ୍ଦ୍ର ନାରାୟଣ ଗୋଚ୍ଛିକାର। ଗୋଚ୍ଛିକାର ସେବା ପୁଣି ପ୍ରତିହାରୀ ସେବା ସମ୍ପର୍କରେ ଆଜି ଜାଣିବା। ନିଶ୍ଚିତ ଭାବରେ ଅନେକ ସେବାର ଅନୁଭବ ପାଇଛନ୍ତି। ସେବା ସମ୍ପର୍କରେ କହିବେ, ଅନୁଭବ ସମ୍ପର୍କରେ କହିବେ, ପ୍ରତ୍ୟକ୍ଷ ଅନୁଭବ ସମ୍ପର୍କରେ କହିବେ। ଏମିତି ଅନେକ କିଛି ବାର୍ତ୍ତାଳାପ ଭିତରେ ଆପଣଙ୍କ ପାଖରେ ପହଞ୍ଚିଯିବେ ସେ କଥାକୁ ନେଇ। ପ୍ରିୟ ସେବକ ଜଗନ୍ନାଥ ମହାପ୍ରଭୁଙ୍କର ଗୋଚ୍ଛିକାର ସେବକ ଏବଂ ପ୍ରତିହାରୀ ସେବା କରୁଥିବା ପୁଣି ଥରେ ଆମେ ଆପଣଙ୍କୁ ସ୍ୱାଗତ କରିବୁ ଆମର କାର୍ଯ୍ୟକ୍ରମକୁ। ଭକ୍ତବନ୍ଧୁମାନେ ତ ଅଛନ୍ତି ଆମର ଏ କାର୍ଯ୍ୟକ୍ରମ ଦେଖିବା ପାଇଁ ଅପେକ୍ଷା କରିଥାନ୍ତି, ପ୍ରଭୁଙ୍କର ସେବା ସମ୍ପର୍କରେ ଜାଣିବା ପାଇଁ। ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରନ୍ତି, କିନ୍ତୁ ଶ୍ରୀମନ୍ଦିର ଭିତରେ ଏତେ ସେବା ଅଛି, ଯେତେବେଳେ ଆପଣମାନଙ୍କ ଠାରୁ ଶୁଣନ୍ତି, ଆପଣଙ୍କର କଥା ବ୍ୟକ୍ତ କରନ୍ତି, ସେ ତାଙ୍କ ଅନ୍ତର ଭିତରେ ପ୍ରଭୁଙ୍କୁ ଦେଖନ୍ତି। କ'ଣ କହିବେ ଆପଣ ତ ପ୍ରତିହାରୀ ସେବା, ଗୋଚ୍ଛିକାର ସେବା। ପ୍ରଥମେ ଆମେ କହିବେ, ଯେହେତୁ ଆପଣ ବୀରେନ୍ଦ୍ର ନାରାୟଣ ଗୋଚ୍ଛିକାର ସେବା ଆପଣଙ୍କର ରହିଛି, ଗୋଚ୍ଛିକାର ସେବାଟି କ'ଣ?
ଗୋଚ୍ଛିକାର ସେବା ଜୟଭୁଜ ଦ୍ୱାରେ ଆପଣମାନେ ଦେଖିଥିବେ, ଜୟଭୁଜ ଦ୍ୱାରର ଦୁଇ ପାର୍ଶ୍ୱରେ ଜୟ ଆଉ ବିଜୟ ପ୍ରତ୍ୟେକ ଦିନ ଦ୍ୱାରପାଳ ପୂଜାରେ ପୂଜିତ ହୁଅନ୍ତି। ସେ ଜୟଭୁଜ ଦ୍ୱାର ପାଖରେ ଆମେ ଦୁଇ ଜଣ ଗୋଚ୍ଛିକାର ଗୌରୀ ବେତ ଧାରଣ କରି ପ୍ରତ୍ୟେକ ଧୂପରେ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର, ପ୍ରଭୁଙ୍କର ଯେତକ ଭୋଗ ହୁଏ ସେ ଭୋଗ ସମୟରେ ଆମେ ଯାତ୍ରୀଙ୍କୁ ସେଠି ରୋକୁ। ଏ ହେଲା ଜୟଭୁଜ ଦ୍ୱାରର ଗୋଚ୍ଛିକାରମାନଙ୍କର ସେବା କାର୍ଯ୍ୟ। ଗୌରୀ ବେତ ଆମେ ଧାରଣ କରି ପ୍ରତିହାରୀ ସେବକ ଭାବରେ ଆଜ୍ଞାମାଳ ଆମେ ସେ ଗୌରୀ ବେତ ଧରି ଭିତର କାଠ ଯେଉଁ ଥାଏ ସେ କାଠରେ ମୁଣ୍ଡ ଲଗାଇ ଗୌରୀ ବେତକୁ ଛୁଆଁଇ ଆମେ ପ୍ରତ୍ୟେକ ଭୋଗ ଡାକିବାକୁ ଯାଉ। ପ୍ରତ୍ୟେକ ଭୋଗ ଡାକିକିରି ଭୋଗକୁ ଧରିକିରି ଆସୁ। ସୁଆରମାନେ ଧରିକିରି ଆସନ୍ତି, ଆମେ ସାମ୍ନାରେ ଗୌରୀ ବେତକୁ ଧରି ଲୋକ ଆଡ଼େଇକିରି ଆସିଯାଉ। ତାପରେ ଭୋଗ ଯେତେବେଳେ ଭିତରେ ପଶେ, ଆମେ ସେ ଗୌରୀ ବେତ ଧାରଣ କରି ସେ ଦ୍ୱାରେ ଦୁକୁଡ଼ି ଦ୍ୱାରରେ ଆମେ ଉପସ୍ଥିତ ରହୁ। ତାପରେ ଭୋଗ ସରିଲା ପରେ ଆମେ ଟେରା ପକାଉ, ତାପରେ ଭୋଗ ଶେଷ ହୁଏ। ଏଇ ଗୌରୀ ବେତ ଆମମାନଙ୍କ ଘରେ, ଏ ବେତ ଆପଣମାନେ ଦେଖିବେ, ଆମମାନଙ୍କ ଘରେ ବେତକୁ ଆଣି ପୂଜା କରିଥାଉ। ଏବଂ ପ୍ରତ୍ୟେକ ଆମର ଯେଉଁ ହୁଏ ଦଶହରା ପୂଜା, ସେଇ ପୂଜାରେ 3 ପୂଜା, 8 ପୂଜା, 16 ପୂଜା, ଏଇ ଯେଉଁ ପୂଜା ହୁଏ ଘରମାନଙ୍କରେ, ସେ ପୂଜାରେ ସେ ଦିଅଁ ବସିଥାନ୍ତି। ସେ ଗୌରୀ ବେତ ତାକୁ ଆମେ ଭୁବନେଶ୍ୱରୀ ଭାବରେ ପୂଜା କରୁ। ମୁଁ ବ୍ରାହ୍ମଣମାନଙ୍କଠୁ ଶୁଣିଛି, ଯେଉଁମାନେ ପୂଜା କରନ୍ତି ସେମାନେ ଭୁବନେଶ୍ୱରୀଙ୍କ ମନ୍ତ୍ରରେ ଗୌରୀ ବେତକୁ ଆମର ପୂଜା କରନ୍ତି। ତେଣୁ ସେ ଗୌରୀ ବେତକୁ ଆମେ ଭଗବାନ ବୋଲି ଭାବିଥାଉ, ଜଗନ୍ନାଥଙ୍କର ଆଜ୍ଞାମାଳ ବୋଲି ଭାବିଥାଉ। ସେଥିପାଇଁ ଆମେ ଭକ୍ତମାନଙ୍କ ମୁଣ୍ଡରେ ଲଗେଇଥାଉ, ସେମାନଙ୍କୁ ଆଶୀର୍ବାଦ ପ୍ରଦାନ କରୁ। ଏ ହେଲା ଗୌରୀ ବେତର ପ୍ରକୃତ ରୂପାନ୍ତର।
ଗୌରୀ ବେତ ସମ୍ପର୍କରେ ଆପଣ ଜାଣୁଛନ୍ତି। ଦେଖି ଯେତେବେଳେ ମନ୍ଦିର ଆସୁଛନ୍ତି, ଗୌରୀ ବେତ ମୁଣ୍ଡରେ ବାଜିଲେ ପାପ ତ ପାପ, ମହାପାପ ଛାଡ଼ିଯାଏ।
ଏ ବିଶ୍ୱାସ ସମସ୍ତଙ୍କର ଅଛି। ତେଣୁ ମନ୍ଦିରକୁ ଆସିଲେ ମୁଣ୍ଡ ଟିକେ ଟିକେ ଦେଖେଇ ଦିଅନ୍ତି ସେବକ ମହାଶୟଙ୍କୁ, ମୋ ମୁଣ୍ଡ ଉପରେ ବାଡ଼ି ଟିକେ ସ୍ପର୍ଶ କରେଇ ଦିଅନ୍ତୁ। ଏ ବିଶ୍ୱାସ, ଯାଉଁଳି ବେତର ବିଶ୍ୱାସ ସମସ୍ତେ ରଖିଥାନ୍ତି। ବେତରେ ଏଠି ବିଶ୍ୱାସ, ଏଠି ପଥରରେ ବିଶ୍ୱାସ, ଏଠି ପଥରରେ ବିଶ୍ୱାସ, ଏଠି କାଠରେ ବିଶ୍ୱାସ, ସର୍ବତ୍ର ଏଠି ବିଶ୍ୱାସର ଠାକୁର ଯେହେତୁ ମୂଳରେ ରହିଛନ୍ତି, ତେଣୁ ସବୁଠି ରହିଥାଏ ବିଶ୍ୱାସ। ଯାଉଁଳି ବେତ ସମ୍ପର୍କରେ ଆପଣ ଜାଣୁଛନ୍ତି କିଭଳି ଭାବରେ ଭୁବନେଶ୍ୱରୀ ମନ୍ତ୍ରରେ ଉପାସିତ ହୁଅନ୍ତି। ସାକ୍ଷାତ ସିଏ ଗୌରୀ ନାଁ ଆପଣ ଦେଖୁଛନ୍ତି, ଗୌରୀ ବେତ, ଯାଉଁଳି ବେତ ବୋଲି କୁହାଯାଏ। ଗୌରୀ କିଏ ନା ଆପଣ ଶଙ୍କର ଭଗବାନଙ୍କର ପାର୍ବତୀଙ୍କ ନାଁ ହେଉଛନ୍ତି ଗୌରୀ। ଷୋଳ ପୂଜା ସମୟରେ ସ୍ୱତନ୍ତ୍ର ଭାବରେ ଉପାସନା ହେଇଥାଏ। ପ୍ରତ୍ୟେକ ସେବକଙ୍କ ଘରେ ଏ ବେତକୁ ସେ ଉପାସନା କରିଥାନ୍ତି। କୁହାଯାଏ ଏ ବେତ ସ୍ପର୍ଶରେ, ବେତର ଯେଉଁମାନେ ବେତ ସ୍ପର୍ଶ କରନ୍ତି ବିଭିନ୍ନ ପ୍ରକାର ରୋଗରୁ ସେ ମୁକ୍ତ ପାଇଯାଆନ୍ତି।
ହଁ, ଇଏ ହେଲା ବିଶ୍ୱାସ। ପ୍ରଭୁଙ୍କ ବିଶ୍ୱାସ ଉପରେ ଆମର ସମସ୍ତେ ପ୍ରଚଳିତ। ତାଙ୍କ ବିଶ୍ୱାସରେ ଏ ସମସ୍ତ ଜିନିଷ ଅପସରିଯାଏ। ଏପରିକି ଜଣେ ଭକ୍ତ ଆସିଥିଲେ ମୋ ପାଖକୁ କେବେ ଥିଲେ ମୁଁ ମନେ ନାହିଁ ମୋର, କିନ୍ତୁ ମୁଁ ତାଙ୍କୁ ମୋତେ ସେ ଦେଖିଲେ, ତାପରେ ପରବର୍ତ୍ତୀ ସମୟରେ ସେ ଆସିଲେ, କହିଲେ ଆଉ ଥରେ ଟିକେ ଲଗେଇ ଦିଅନ୍ତୁ ସେ ବେତ ଯୋଡ଼ାକ ମୋ ମୁଣ୍ଡରେ। ମୁଁ କହିଲି କ'ଣ ହେଲା? ନା ଆପଣ ମୋତେ 2 ବର୍ଷ ତଳେ ମୋ ପୁଅକୁ ମୁଣ୍ଡରେ ଲଗେଇକିରି ଯାଇଥିଲେ, ସେ ବର୍ତ୍ତମାନ ଡାକ୍ତରୀ ପାସ୍ କରିଛି, ସେ ଡାକ୍ତର ହେଇଛି। ତେଣୁ ଏଇ ବିଶ୍ୱାସ ଭକ୍ତମାନଙ୍କର ସବୁବେଳେ ରହିଆସିଛି। ତେଣୁ ଗୌରୀବେତକୁ ଆମେ ଆମ ଘରେ ଭୁବନେଶ୍ୱରୀ ରୂପରେ ପୂଜା କରୁ। ଜୟ ଜଗନ୍ନାଥ।
ଗୌରୀ ବେତ, ବେତର ମହନୀୟତା, ପବିତ୍ରତା, ବେତର ମାହାତ୍ମ୍ୟ। ଆମେ ସେବକ ଗୋଚ୍ଛିକାର ସେବକ ବୀରେନ୍ଦ୍ର ନାରାୟଣ ଗୋଚ୍ଛିକାର, ଯିଏକି ଆଜିର ଅତିଥି ଅଛନ୍ତି ଆମର ଜୟ ଜଗନ୍ନାଥ ଟିଭିରେ ସେବା ଓ ସେବକ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ଅନେକ କିଛି ସେବା ସମ୍ପର୍କରେ ଜାଣିବା। ଇଏ ଆରମ୍ଭ କଲେ ଗୌରୀ ବେତଠୁ ଆରମ୍ଭ ହେଲା ସେବା, କିଭଳି ଭାବରେ ଗୋଚ୍ଛିକାର ସେଠୁ ଆରମ୍ଭ କରିଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଗୌରୀ ବେତ ଆପଣ କେବଳ ଗୋଚ୍ଛିକାର ସେବାୟତ ମାନେ ଧରନ୍ତି ନା ଆଉ କେଉଁ ସେବାୟତ ମାନେ ଗୌରୀ ବେତକୁ ଧରିବାର ଅଧିକାର ପାଇଛନ୍ତି?
କେବଳ ପ୍ରତିହାରୀ ଆଉ ଗୋଚ୍ଛିକାର ଏମାନେ ହେଲେ ଗୌରୀ ବେତର ଅଧିକାରୀ। ଆଉ ଯେଉଁମାନେ ଧରୁଛନ୍ତି ସେମାନେ ତାଙ୍କ ମନକୁ ନେଇ ଧରୁଛନ୍ତି, କିନ୍ତୁ ଅଧିକୃତ ହେଲେ ପ୍ରତିହାରୀ ଆଉ ଗୋଚ୍ଛିକାର। ମୁଁ ଜଣେ ପ୍ରତିହାରୀ ତଥା ଗୋଚ୍ଛିକାର ସେବକ ଏବଂ ପ୍ରତିହାରୀ ସେବା ନାୟକ। ଆମର କେତେକ ସେବାରେ ନାୟକ ସେବା ଅଛି, ଏ ରେକର୍ଡ଼େଡ଼, ମାନେ ଶ୍ରୀମନ୍ଦିର ସ୍ୱତ୍ତ୍ୱଲିପିରେ ଏହି ରେକର୍ଡ଼େଡ଼। ଏହା ଆମେ ଆମର ପରମ୍ପରା, ଆମର ବଂଶଗତ ସମସ୍ତେ ନାୟକ ସେବା କରନ୍ତି। ମୋ ବାପା କରିଥିଲେ, ମୋ ବଡ଼ ବାପା କରିଥିଲେ, ମୋ ଜେଜେ ବାପା କରିଥିଲେ, ବର୍ତ୍ତମାନ ମୁଁ କରୁଛି। ମୋ ପରେ ମୋର ପୁତୁରା ଅଛି କରିବ, ତାପରେ ପୁଣି ମୋ ପୁଅ ଅଛି କରିବ, ସେମାନେ ସବୁ ବି କରିବେ ଉତ୍ତରାଧିକାରୀ। ତେଣୁ ଆମେ ହେଲୁ ସେବା ନାୟକ। ପ୍ରତିହାରୀ ସେବାରେ ପ୍ରଥମେ ସିଂହଦ୍ୱାର ପ୍ରତିହାରୀ ସେବା। ସିଂହଦ୍ୱାର ପ୍ରତିହାରୀ ସେବା ଯେତେବେଳେ ଭିତରଚ୍ଛ ମହାପାତ୍ର ଆସନ୍ତି, ସେତେବେଳେ ସିଂହଦ୍ୱାର ପ୍ରତିହାରୀ ଦ୍ୱାର ଖୋଲିଥାଏ। ତାପରେ ସନ୍ଧ୍ୟା ଧୂପରେ ପ୍ରତିହାରୀ ସେବକ ଯେଉଁ ସିଂହଦ୍ୱାର ପ୍ରତିହାରୀ, ସେ ଆସି ଫାଳେ ଦ୍ୱାର ବନ୍ଦ କରିଥାଏ। ଯେତେବେଳେ ପହୁଡ଼ ହେଇଯାଆନ୍ତି, ମନ୍ଦିରରୁ ସମସ୍ତେ ବାହାରକୁ ବାହାରି ଯାଆନ୍ତି, ସେତେବେଳେ ସେ ସିଂହଦ୍ୱାର ଦୁଇଟାକ ବନ୍ଦ କରିଯାଏ। ସକାଳୁ ସିଂହଦ୍ୱାର ଖୋଲିବାଠୁ ପହୁଡ଼ ପର୍ଯ୍ୟନ୍ତ ସିଂହଦ୍ୱାର ପ୍ରତିହାରୀ ରହି ଭକ୍ତମାନଙ୍କର ଦର୍ଶନ ଶୃଙ୍ଖଳା କରିଥାଏ। ଇଏ ହେଲା ସିଂହଦ୍ୱାର ସେବା।
ପ୍ରତିହାରୀଙ୍କର ସେବା ସମ୍ପର୍କରେ ପ୍ରଥମେ ଆରମ୍ଭ ଆପଣ କରୁଛନ୍ତି ସିଂହଦ୍ୱାର ଫିଟିବା, କାରଣ ମହାପ୍ରଭୁଙ୍କର ପ୍ରଥମ ନୀତି ହେଉଛି ଦ୍ୱାର ଫିଟା ନୀତି। ଆପଣମାନେ ଦେଖିଛନ୍ତି ଆମର ଜୟ ଜଗନ୍ନାଥ ଟିଭିରେ ଏକାଏକ ସେବକ ଭିତରଚ୍ଛ ମହାପାତ୍ର ଯେତେବେଳେ ଆଗମନ କରନ୍ତି, ସେ ପୂର୍ବଦ୍ୱାର ଧର୍ମର ଦ୍ୱାରରେ ଉପସ୍ଥିତ ରହିବା ପରେ ସିଂହଦ୍ୱାର ପ୍ରତିହାରୀ ଦ୍ୱାର ଉନ୍ମୁକ୍ତ କରିଥାନ୍ତି। ଆରମ୍ଭ ହୁଏ ପ୍ରତିହାରୀ ସେବାର ଆରମ୍ଭ ଧର୍ମର ଦ୍ୱାର ପୂର୍ବ ଦ୍ୱାର ଠାରୁ ରାତ୍ର ପହଡ଼ ପର୍ଯ୍ୟନ୍ତ, ଦ୍ୱାର ବନ୍ଦ ପର୍ଯ୍ୟନ୍ତ। ଯେଉଁ ପ୍ରତିହାରୀ କହିଲେ ସିଂହଦ୍ୱାର ପ୍ରତିହାରୀ, ଆମେ ଜାଣିଛେ ଅନେକ ପ୍ରକାର ପ୍ରତିହାରୀ, ଧୁକୁଡ଼ି ଦ୍ୱାର ପ୍ରତିହାରୀ ଅଛନ୍ତି, ଆଉ ବିଭିନ୍ନ ପ୍ରକାର ପ୍ରତିହାରୀ। ଏ ସମ୍ପର୍କରେ ପ୍ରତିହାରୀ ସେବା କେତେ ଭାଗରେ ବିଭକ୍ତ କରାଯାଇଛି?
ସିଂହଦ୍ୱାର ପ୍ରତିହାରୀ ଦ୍ୱାର ଖୋଲିଲା ପରେ ଅନ୍ୟ ତିନି ଦ୍ୱାର ବି ଖୋଲିଯାଏ। ଅନ୍ୟ ତିନି ଦ୍ୱାର ବାଟେ ଆମର ଭିତରଚ୍ଛ ମହାପାତ୍ର ଆଉ ଆମର ବଡ଼ଦ୍ୱାର ପ୍ରତିହାରୀ, ସେ ହେଲା ତାର ଦ୍ୱିତୀୟ ସେବା। ବଡ଼ଦ୍ୱାର ପ୍ରତିହାରୀ ସେ ଆସେ ଜୟବିଜୟ ଦ୍ୱାର କଳାହାଟ ଦ୍ୱାର ଖୋଲେ। ମଙ୍ଗଳ ଆଳତି, ମଇଲମ ଅବକାଶ, ସେ ବେଶ ପୂର୍ବରୁ ସେ ବଡ଼ଦ୍ୱାର ପ୍ରତିହାରୀ ଚାଲି ଯାଇଥାନ୍ତି। ତାପରେ ଆସନ୍ତି ଦକ୍ଷିଣୀ ପ୍ରତିହାରୀ। ଦକ୍ଷିଣୀ ପ୍ରତିହାରୀ ଆସିଲା ପରେ ସେ ବେଶରେ ଜୟବିଜୟ ଦ୍ୱାର ବନ୍ଦ କରନ୍ତି। ତାପରେ ଆମର ବେହରଣ ଦ୍ୱାର ଖୋଲା ରହିଥାଏ। ସେପଟେ ଆମର ପ୍ରଭୁଙ୍କର ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଆସେ। ଗୋପାଳ ବଲ୍ଲଭ ସାରି ଦକ୍ଷିଣୀ ପ୍ରତିହାରୀ ଗୋପାଳ ବଲ୍ଲଭ ସରିବା ପରେ ଦକ୍ଷିଣୀ ପ୍ରତିହାରୀ ସକାଳ ଧୂପ ଡାକି ଯାଆନ୍ତି। ସେଇ ଗୌରୀବେତକୁ ଧାରଣ କରି ଭିତର କାଠରେ ମୁଣ୍ଡ ଲଗାଇ ଗୌରୀବେତ ନେଇ ସେ ଯାଆନ୍ତି ଭୋଗ ଡାକିବାକୁ। ସକାଳ ଧୂପ ଡାକିବା ପରେ ତାପରେ ଧୁକୁଡ଼ି ପ୍ରତିହାରୀ ଆସି ଦକ୍ଷିଣୀ ପ୍ରତିହାରୀକି ରିଲିଫ୍ କରନ୍ତି। ଦକ୍ଷିଣୀ ପ୍ରତିହାରୀ ଯାଆନ୍ତି, ତାପରେ ଧୁକୁଡ଼ି ପ୍ରତିହାରୀ ରୁହନ୍ତି। ଧୁକୁଡ଼ି ପ୍ରତିହାରୀ ରହିବା ସମୟରେ ସେ ସକାଳ ଧୂପ ସାରନ୍ତି, ମଧ୍ୟାହ୍ନ ଧୂପ ଡାକି ଯାଆନ୍ତି ଏବଂ ମଧ୍ୟାହ୍ନ ଧୂପ ସାରନ୍ତି। ମଧ୍ୟାହ୍ନ ଧୂପ ଡାକି ଯାଇ ମଧ୍ୟାହ୍ନ ଧୂପ ସାରିବା ଭିତରେ ସେରିକିଆ ପ୍ରତିହାରୀ, ଗରୁଡ଼ ପ୍ରତିହାରୀ ଆସନ୍ତି। ସେରିକିଆ ପ୍ରତିହାରୀ ସିଏ ଆମର ଦକ୍ଷିଣ ପଟେ ରହନ୍ତି, ପୂର୍ବ ପଟେ ଆମର ରହନ୍ତି ଗରୁଡ଼ ପ୍ରତିହାରୀ। ଦୁଇଟା ଦ୍ୱାର ଅଛି ଭୋଗମଣ୍ଡପ ଘରର। ଭୋଗମଣ୍ଡପ ଘରର ଯେଉଁ ଯୋଡ଼ିକ ଦ୍ୱାର ଅଛି, ସେଇ ଦ୍ୱାରରେ ଗରୁଡ଼ ଦ୍ୱାରେ ଗରୁଡ଼ ପ୍ରତିହାରୀ ରୁହନ୍ତି ଏବଂ ଆରପଟ ଦ୍ୱାରେ ସେରିକିଆ ପ୍ରତିହାରୀ ରୁହନ୍ତି। ସେରିକିଆ ପ୍ରତିହାରୀ ଯେଉଁପଟେ ରୁହନ୍ତି ସେପଟେ ଭୋଗ ବୁହା ହେଇକିରି ଆସେ, ଯେଉଁଟାକି ଆପଣମାନେ ମନ୍ଦିର ଭିତରକୁ ଆସିଲେ ଦେଖୁଥିବେ ଯେ ସବୁ ଭୋଗ ବୁହା ହେଇକିରି ଆସୁଛି ସେ ଭୋଗ ପାଇଁ ଭୋଗମଣ୍ଡପ ଘରକୁ। ସେ ଭୋଗମଣ୍ଡପ ଘର ସରିଲା ପରେ ସେରିକିଆ ପ୍ରତିହାରୀ ଆଉ ଶରୀର ଭୋଗମଣ୍ଡପ ସରିବା ପରେ ସେରିକିଆ ପ୍ରତିହାରୀ ଆଉ ଗରୁଡ଼ ପ୍ରତିହାରୀଙ୍କର ସେଇ ବେଳର କାମ ସରିଯାଏ। ତାପରେ ଧୁକୁଡ଼ି ପ୍ରତିହାରୀ ମଧ୍ୟାହ୍ନ ଧୂପ ଡାକିଯାଏ। ମଧ୍ୟାହ୍ନ ଧୂପ ଡାକି ଯାଇକିରି ମଧ୍ୟାହ୍ନ ଧୂପ ସରିବା ପରେ ଯଦି ଆବଶ୍ୟକ ଥାଏ ପଛ ଭୋଗ ମଣ୍ଡପ ଆଉ ଗୋଟେ ହୁଏ, ଯେଉଁଟାକି ଆମର ବରାଦି ଅବଢ଼ା ଏବଂ ଭକ୍ତମାନଙ୍କ ପାଇଁ ଯେଉଁ ଅବଢ଼ା ଉଦ୍ଦିଷ୍ଟ ସେଇ ଅବଢ଼ା ଭୋଗମଣ୍ଡପରେ ଉଠେ। ସେ ଭୋଗମଣ୍ଡପ ସରିବା ପରେ ତାପରେ ସନ୍ଧ୍ୟା ଆଳତି ମଇଲମ ପୂର୍ବରୁ ମଇଲମ ବେଳକୁ ଆମର ବଡ଼ଦ୍ୱାର ପ୍ରତିହାରୀ ଯେଉଁ ସକାଳେ ଆଳତି ଅବକାଶ ପରେ ଚାଲି ଯାଇଥାନ୍ତି, ସେ ପୁଣି ସନ୍ଧ୍ୟା ଆଳତି ବେଳେ ଆସନ୍ତି। ସନ୍ଧ୍ୟା ଆଳତି ବେଳେ ଆସିକିରି ସେଇ ଧୁକୁଡ଼ି ଦ୍ୱାର ରୁହନ୍ତି, ସେଠି ଅଟକ ରଖନ୍ତି, ଅନ୍ୟ କାହାକୁ ଭକ୍ତମାନଙ୍କୁ ଛାଡ଼ନ୍ତି ନାହିଁ। ଭିତରେ ସନ୍ଧ୍ୟା ଆଳତି ହୁଏ, ସନ୍ଧ୍ୟା ଧୂପ ଡାକି ଯାଆନ୍ତି। ସନ୍ଧ୍ୟା ଧୂପ ଡାକିଯିବା ପରେ ସେମିତିକା ଗୌରୀବେତ ଧାରଣ କରି ଭିତର ଟେରା ବାନ୍ଧି ବାହାର ଟେରା ବାନ୍ଧି ରୋଷ ଆଡ଼କୁ ଯାଆନ୍ତି ଡାକିବାକୁ। ପୁଣି ଭୋଗ ଧରି ସନ୍ଧ୍ୟା ଧୂପକୁ ଆସନ୍ତି। ସନ୍ଧ୍ୟା ଧୂପ ଆସିବା ପରେ ପୁଣି ସେଠି ସେଇ ଧୁକୁଡ଼ି ଦ୍ୱାରେ ଅଟକିକିରି ରୁହନ୍ତି, ସେଠି ଅନ୍ୟ କାହାକୁ ଛାଡ଼ନ୍ତି ନାହିଁ। ପୂଜା ପଣ୍ଡା ତାଙ୍କର ଷୋଡ଼ଶ ଉପଚାରରେ ପୂଜା ଶେଷ କରନ୍ତି। ତାପରେ ଯେତେବେଳେ ଆଳତି ବଢ଼େ ସେତେବେଳେ ଇଏ ଯାଇକରି ଟେରା ବାନ୍ଧନ୍ତି, ଟେରା ପକାନ୍ତି। ଟେରା ପକାଇଲା ସମୟରେ ଲୋକମାନେ ଭାବନ୍ତି ଯେ କ'ଣ ପହୁଡ଼ ହେଇଗଲେ କି ନା। ସେ ଟେରା ପକାଇବା ସମୟଟା ଯେଉଁ 5 ମିନିଟ୍ କି 7 ମିନିଟ୍ ସମୟ, ତା ଭିତରେ ପ୍ରଭୁଙ୍କୁ ନୈବେଦ୍ୟ କରାଯାଏ। ସେଇଟା ଭିତରେ କରାଯାଏ, ବାହାରେ କରାଯାଏ ନାହିଁ। ସେଥିପାଇଁ ମନ୍ଦିରର ଟେରା ପଡ଼େ। ଭୋଗ ପରେ ସବୁବେଳେ 5-7 ମିନିଟ୍ ପରେ ପାଇଁ ଟେରା ପଡ଼ିବ। ସେଇଟା ହେଲା ପ୍ରଭୁ ତା ଭିତରେ ନୈବେଦ୍ୟ କରନ୍ତି, ତା ଭିତରେ ଆଚମନ ହୁଏ। ତାପରେ ଚନ୍ଦନ ଲାଗି ମହାପ୍ରଭୁ ହୁଅନ୍ତି। ଚନ୍ଦନ ଲାଗି ବେଳେ ପ୍ରଭୁଙ୍କ ପାଖକୁ ଚନ୍ଦନ ଯିବା ପାଇଁ ବଡ଼ଦ୍ୱାର ପ୍ରତିହାରୀ ନେଇକରି ଯାଆନ୍ତି, ପାଳିଆ ମେକଅପ୍ ନେଇକରି ଯାଆନ୍ତି। ତାଙ୍କ ସାଙ୍ଗରେ ଆଗରେ ବଡ଼ଦ୍ୱାର ପ୍ରତିହାରୀ ଯାଆନ୍ତି, ଚନ୍ଦନ ଲାଗି ହୁଏ। ଚନ୍ଦନ ଲାଗି ସମୟରେ ପ୍ରତିହାରୀ ସେଇଠି ଉପସ୍ଥିତ ରୁହନ୍ତି। ତାପରେ ଚନ୍ଦନ ଲାଗି ସରିଗଲା ପରେ ତାପରେ ବଡ଼ସିଂହାର ବେଶ ହୁଅନ୍ତି, ମଇଲମ ହେଇକିରି ବଡ଼ସିଂହାର ବେଶ ହୁଅନ୍ତି। ବଡ଼ସିଂହାର ବେଶ ହେଇସାରିଲା ପରେ ବଡ଼ସିଂହାର ଭୋଗ ଡାକିବାକୁ ପୁଣି ସେଇ ପ୍ରତିହାରୀ ବଡ଼ଦ୍ୱାର ପ୍ରତିହାରୀ ପୁଣି ଟେରା ବାନ୍ଧିକିରି ଯେଉଁ ଗୌରୀ ବେତକୁ ଧରି ସେ ପୁଣି ଭୋଗ ଡାକିବାକୁ ଯାଆନ୍ତି ବଡ଼ସିଂହାର। ବଡ଼ସିଂହାର ଭୋଗ ସରିବା ପରେ ପ୍ରତିହାରୀ ତା ଭିତରେ ପହୁଡ଼ ପାଇଁ ବ୍ୟବସ୍ଥା କରନ୍ତି, ପହୁଡ଼ ପାଇଁ ବ୍ୟବସ୍ଥା କରନ୍ତି। ତାପରେ ପହୁଡ଼ ଆମର ପହୁଡ଼ ଭିତରେ ଇଏ ଲାଗି ହୁଏ, ପଇଡ଼ ଲାଗି ହୁଏ, ତାପରେ ଆମର ଆଳତି ଲାଗି ହୁଏ। ଏସବୁ ଲାଗି ହେଇକି ସାରିଲା ପରେ ତାପରେ ପଲଙ୍କ ଯାଏ। ପଲଙ୍କ ଯାଇ ଗଲା ପରେ ତାପରେ ପହୁଡ଼ ହୁଅନ୍ତି। ପହୁଡ଼ ହେଇସାରିଲା ପରେ ଦିଅଙ୍କ ଦ୍ୱାର ପକାଇ ପୁଣି ପ୍ରତିହାରୀ ଘରକୁ ଫେରନ୍ତି, ବଡ଼ ଦ୍ୱାର ପ୍ରତିହାରୀ।
ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ ସେବା ଓ ସେବକ କାର୍ଯ୍ୟକ୍ରମ କ୍ରମରେ ଆମେ ଆଜି ଜାଣୁଛେ ଗୋଚ୍ଛିକାର ସେବା, ପ୍ରତିହାରୀ ସେବା, କେତେ ପ୍ରକାର ପ୍ରତିହାରୀ ସେବା, ଦ୍ୱାର ଫିଟା ଠାରୁ ଦ୍ୱାର ବନ୍ଦ ପର୍ଯ୍ୟନ୍ତ ବିସ୍ତୃତ ଭାବରେ କିଭଳି ଭାବରେ ପ୍ରଭୁଙ୍କ ପ୍ରତି ତାଙ୍କର ଶ୍ରଦ୍ଧାର ସହିତ ସେବା ସମ୍ପନ୍ନ କରନ୍ତି ପ୍ରତିହାରୀ ସେବା।
ସେବକମାନେ, ଗୋଛିକାର ସେବକମାନେ ଆପଣ ତାହା ଅନୁଭବ କରୁଛନ୍ତି। ପ୍ରଥମେ ଦ୍ୱାର ଫିଟା କିଏ ନା ସିଂହଦ୍ୱାର ପ୍ରତିହାରୀ। ସିଂହଦ୍ୱାର ପ୍ରତିହାରୀଙ୍କ ପରେ ଆସିବେ ବଡ଼ଦ୍ୱାର ପ୍ରତିହାରୀ, ବଡ଼ଦ୍ୱାରଙ୍କ ପ୍ରତିହାରୀଙ୍କ ପରେ ଆସିବେ ଦକ୍ଷିଣୀ ପ୍ରତିହାରୀ, ଦକ୍ଷିଣ ଦ୍ୱାର ପ୍ରତିହାରୀ କୁହାଯାଏ। ଦକ୍ଷିଣ ଦ୍ୱାରଙ୍କ ପ୍ରତିହାରୀ ପରେ ଧୁକୁଡ଼ି ଦ୍ୱାର ପ୍ରତିହାରୀ, ଧୁକୁଡ଼ି ଦ୍ୱାର ପ୍ରତିହାରୀ ପରେ ପୁଣି ସେରିକିଆ ପ୍ରତିହାରୀ, ଗରୁଡ଼ ପ୍ରତିହାରୀ ଏବଂ ଏମିତି ଅନେକ ପ୍ରତିହାରୀ ସେବା ସମୟ କେତେ ପ୍ରକାର ବିଭକ୍ତି ଦେଖୁଛନ୍ତି। କିନ୍ତୁ ଜଣେ ସେବକ ହେଉଛନ୍ତି ପ୍ରତିହାରୀ ସେବା। କେଉଁ କେଉଁଠି ସ୍ଥାନରେ କେଉଁ କେଉଁ ସ୍ଥାନରେ ସେବା କରିବେ ସେ ସମ୍ପର୍କରେ ନିଶ୍ଚିତ ଭାବରେ ଆପଣ ଜାଣୁଛନ୍ତି। କିନ୍ତୁ ଏଇଠି ଆମର ଭକ୍ତବନ୍ଧୁ ଜାଣିବେ, ଆପଣ ତ କହିଲେ ଦ୍ୱାର ଫିଟା ଠାରୁ ଆରମ୍ଭ କରି ଚନ୍ଦନ ଲାଗି ପର୍ଯ୍ୟନ୍ତ, ବଡ଼ସିଂହାର ଭୋଗ ପର୍ଯ୍ୟନ୍ତ, ପହୁଡ଼ ପର୍ଯ୍ୟନ୍ତ ସବୁକିଛି ପ୍ରତିହାରୀ ସେବା କରୁଛନ୍ତି। ଭୋଗ ଡାକିବା, ପ୍ରତିହାରୀ ଯେଉଁ ଭୋଗ ଡାକନ୍ତି, ଆପଣଙ୍କ ଶ୍ରୀମନ୍ଦିର ଭାଷା ଇଏ, ଭୋଗ ଡାକିଯିବେ ପ୍ରତିହାରୀ, ଗୌରୀ ବେତ ଧରିକି ଭୋଗ ଡାକିବାକୁ ଯିବେ, ସେତେବେଳେ ଆବଶ୍ୟକତା କ'ଣ ପଡ଼ିଥାଏ?
ସେତେବେଳେ ପୋଲିସ ନଥିଲେ କି ମନ୍ଦିର ଭିତରକୁ ବି ପୋଲିସ ଯାଉନଥିଲେ, କେହି ଯାଉନଥିଲେ। କାଳେ ଆଗରେ କିଏ ଲୋକ ଭୋଗକୁ ଛୁଇଁଦେବେ, ସମସ୍ତ ପ୍ରଭୁଙ୍କର ସମସ୍ତ ଭୋଗ ମାରା ହେଇଯିବ। ମାରା ହେଇଗଲେ ପ୍ରଭୁ ଦୀର୍ଘ ସମୟ ଯାଇ ଉପବାସ ରହିବେ। ତେଣୁ ପ୍ରତିହାରୀ ଭୋଗ ଭିତରକୁ, ରୋଷ ଭିତରକୁ ଯାଇ ରୋଷ ଦ୍ୱାର ମୁହଁରେ ଭୋଗ ଡାକିକିରି ଯେଉଁମାନେ ଭୋଗ ନେଇକିରି ଆସିବେ ସେମାନଙ୍କୁ ଡାକିକିରି ଭୋଗ ସାଙ୍ଗରେ ଆଗେ ଆଗେ ପହରା ଦେଇକିରି ଆସୁଥାଏ। ତେଣୁ ଆପଣ ଯେଉଁ କହିଲେ ଯେ ପ୍ରତିହାରୀ ପ୍ରହରୀ, ସେ ବାକ୍ୟର ଯଥାର୍ଥତା ଏହା ରହିଛି। ଆଉ ଜଣେ ପ୍ରତିହାରୀ ରହିଲେ ତା ଭିତରେ, ଯିଏକି ସକାଳ ଆଳତିଠୁ ପହୁଡ଼ ପର୍ଯ୍ୟନ୍ତ ସେ ଭକ୍ତମାନଙ୍କର ଦର୍ଶନ ଶୃଙ୍ଖଳା ଦେଖନ୍ତି, ସେ ହେଲେ ଦ୍ୱାରଘର ପ୍ରତିହାରୀ। ଦ୍ୱାରଘର ପ୍ରତିହାରୀ ସେ ଭକ୍ତମାନଙ୍କର ଭିତରେ ଯେଉଁମାନେ ଆମର ଭକ୍ତମାନେ ଆସି ଜଗମୋହନରେ ରହୁଛନ୍ତି, ଜଗମୋହନରେ ଦର୍ଶନ କରୁଛନ୍ତି ଏବଂ ନାଟମଣ୍ଡପରେ ଦର୍ଶନ କରୁଛନ୍ତି, ଏଇ ଦୁଇ ଜଣଙ୍କୁ କଣ୍ଟ୍ରୋଲ କରି ସେ ଦର୍ଶନ ଶୃଙ୍ଖଳା କରିଥାନ୍ତି। ସେ ହେଲେ ଦ୍ୱାରଘର ପ୍ରତିହାରୀ। ଯଥା ମୁଁ ଆପଣମାନଙ୍କୁ ଯେଉଁ ପ୍ରତିହାରୀ ବିଷୟରେ କହିଲି, ସେ ପ୍ରତିହାରୀ ଆମର କହିଲେ ଶେଷଦେବ କହିଲେ ଯାହା, ତା ଭିତରେ ଆମର ହେଲେ ପ୍ରତିହାରୀ ସିଂହଦ୍ୱାର ପ୍ରତିହାରୀ, ବଡ଼ଦ୍ୱାର ପ୍ରତିହାରୀ, ଦକ୍ଷିଣୀ ପ୍ରତିହାରୀ, ଧୁକୁଡ଼ି ପ୍ରତିହାରୀ, ସେରିକିଆ ପ୍ରତିହାରୀ, ଗରୁଡ଼ ପ୍ରତିହାରୀ, ଜୟବିଜୟ ଦ୍ୱାର ପ୍ରତିହାରୀ। ଯେଉଁମାନଙ୍କର ଗୋଛିକାର ନାମଧାରୀ ଥିବ ସେମାନେ ଗୋଛିକାର ସେବକ, ଗୋଛିକାର ପ୍ରତିହାରୀ। ତାପରେ ହେଲେ ଦ୍ୱାରଘର ପ୍ରତିହାରୀ। ଏହି ଭାବରେ ଆମେ ସକାଳ ଦିଅଙ୍କର ସିଂହଦ୍ୱାର ଖୋଲାଠାରୁ ପହୁଡ଼ ପର୍ଯ୍ୟନ୍ତ ଆମେ ପ୍ରତିହାରୀମାନେ ଏ ପ୍ରକାର ସେବା କରିଥାଉ। ଜୟ ଜଗନ୍ନାଥ।
ପ୍ରକୃତରେ ଜଗିବାର ସେବା ମହାପ୍ରଭୁ ଦେଇଛନ୍ତି ପ୍ରତିହାରୀଙ୍କୁ, ପ୍ରହରୀ ଭାବରେ ସେ ଜଗିବେ। ଯେମିତି ଜୟ ଏବଂ ବିଜୟ କ'ଣ ତାଙ୍କର ସେବା ନା ପ୍ରଭୁଙ୍କ ଦ୍ୱାରକୁ ସେ ଜଗିଥାନ୍ତି ପ୍ରହରୀ ପରି। ସଦା ସର୍ବଦା ଦ୍ୱାର ଫିଟିବା ଠାରୁ ପ୍ରତିହାରୀ ସେବକ ତାଙ୍କର ସେବା ଯୋଗାନ୍ତି। କେତେବେଳେ ଦ୍ୱାରକୁ ଜଗିଥାନ୍ତି, କେତେବେଳେ ନୈବେଦ୍ୟ ଛେକକୁ ଜଗିଥାନ୍ତି, କେତେବେଳେ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ଜଗିଥାନ୍ତି, କେତେବେଳେ ସିଂହାସନକୁ ଜଗିଥାନ୍ତି, କେତେବେଳେ ଚାରି ଦ୍ୱାରକୁ ଜଗିଥାନ୍ତି, କେତେବେଳେ ପୁଣି ଭକ୍ତଙ୍କୁ ଜଗିଥାନ୍ତି। କାହିଁକି ଭକ୍ତଙ୍କୁ ଜଗିବେ ନା ଭକ୍ତ ଶୃଙ୍ଖଳିତ ଭାବରେ ପ୍ରଭୁଙ୍କର ସୁଦର୍ଶନ ପାଆନ୍ତୁ। ଏ ସେବା ବି ଭଗବାନ ପ୍ରତିହାରୀ ସେବକଙ୍କୁ ଦେଇଛନ୍ତି। କେତେ ଗୁରୁ ଦାୟିତ୍ୱ, ଗୁରୁତ୍ୱପୂର୍ଣ୍ଣ ସେବା ଶ୍ରୀମନ୍ଦିର ଭିତରେ ପ୍ରତିହାରୀ ସେବା ଆପଣ ଦେଖୁଛନ୍ତି। ଜାଣିଥିଲେ ଏମିତି ଅନେକ ଅଜଣା କଥା ଅଛି ସେବା ମାଧ୍ୟମରେ ସେବକମାନେ କରିଥାନ୍ତି। ସେବା କରିବା କେତେ କଷ୍ଟସାଧ୍ୟ ସେ ହିଁ କହିବେ। ସେବା ସମ୍ପର୍କରେ ଜାଣିଲେ ପ୍ରତିହାରୀ ସେବା, ଗୋଛିକାର ସେବା। ଏଇଠି ଯେଉଁ ଜୟ ବିଜୟ ଦ୍ୱାର ଠାରେ ପ୍ରତିହାରୀ ତ ସବୁ ଦ୍ୱାରେ ଆପଣ କହିଲେ ଯେଉଁ ଯେଉଁ ସ୍ଥାନରେ ଇଏ କରିବେ, ଜୟ ବିଜୟ ଦ୍ୱାରରେ କେବଳ ଗୋଛିକାର ନାମଧାରୀ ସାଙ୍ଗିଆଧାରୀ ସେ କ'ଣ ଜୟ ବିଜୟ ଦ୍ୱାରରେ ରହିବେ?
ହଁ, ଜୟ ବିଜୟ ଦ୍ୱାର, ଜୟ ବିଜୟ ତାଙ୍କର ପ୍ରତିବିମ୍ବ ଦୁଇ ଜଣ ଗୋଛିକାର ଗୌରୀବେତ ଧରି ଯେଉଁମାନେ ଯେଉଁ ପ୍ରତିହାରୀ ମାନଙ୍କର ନାମ ଟାଇଟଲ୍ ସେମାନଙ୍କର ଗୋଛିକାର ହେଇଥିବ, ସେମାନେ ସେଇଠି କାମ କରିବେ, ସେବା କରିବେ, ଗୋଛିକାର ସେବା କରିବେ।
ଗୋଛିକାର ନାମଧାରୀ ଜୟ ବିଜୟ ଦ୍ୱାର ସହିତ ଅନ୍ୟାନ୍ୟ ପ୍ରତିହାରୀ ସେବା କରିପାରିବେ, କିନ୍ତୁ ପ୍ରତିହାରୀ ନାମଧାରୀ ଯେଉଁମାନେ ସେ କ'ଣ ଗୋଛିକାର ସେବା କରିପାରିବେ?
ନା, ସେମାନେ କରିପାରିବେନି, କାରଣ ସ୍ୱତଲିପିରେ ଉଲ୍ଲେଖ ନାହିଁ। ହଁ, କେତେବେଳେ କରିବେ, ଯଦି କେତେବେଳେ ସମସ୍ତ ଗୋଛିକାର କାହାର ଅଶୌଚ ହେଇଯାଇଥିବେ, କିଏ ହେଇଯାଇଥିବେ, କେହି କରିବା ପାଇଁ ସମର୍ଥ ନଥିବେ, ତେଣୁ ସେତେବେଳେ ପ୍ରତିହାରୀ ହିଁ କରିପାରିବେ। ନହେଲେ ଅନ୍ୟ ସମୟରେ କେବଳ ଗୋଛିକାର ହିଁ କରନ୍ତି ସେ ସେବା।
ପ୍ରକୃତରେ ଆଜି ଶ୍ରୀମନ୍ଦିରରେ ଏଭଳି ଏକ ସେବା ରହିଛି, ମହାପ୍ରଭୁଙ୍କର ପ୍ରତିହାରୀ ସେବା, ତା ସହିତ ଗୋଛିକାର ସେବା, ଗୌରୀ ବେତ ସମ୍ପର୍କରେ, ସେବା ସମ୍ପର୍କରେ ଆପଣ ଭକ୍ତବନ୍ଧୁମାନଙ୍କ ପାଇଁ ଅନେକ କିଛି ତଥ୍ୟ ଦେଇଛନ୍ତି ଆପଣ ସେବା ମାଧ୍ୟମରେ। କିନ୍ତୁ ସେବା ସମ୍ପର୍କରେ ଜାଣିବା ପରେ ସେବା କରିବା ପାଇଁ କେତେ ଯେ କଷ୍ଟ, କେତେ ଦରକାର ନିଷ୍ଠା, କେତେ ଦରକାର ନୀତି ବିଧାନ ନିୟମ, ଆପଣ କେମିତି ପାଳନ କରନ୍ତି?
ପ୍ରତିହାରୀ ସେବକ ସମସ୍ତ ସେବକଙ୍କ ଅପେକ୍ଷା ଅଧିକ ଶୃଙ୍ଖଳିତ। ସେମାନେ ଯଦି ଶୃଙ୍ଖଳିତ ନ ହେବେ ତେବେ ଭକ୍ତମାନଙ୍କୁ ଶୃଙ୍ଖଳାର ସହିତ ଦର୍ଶନ କେମିତି କରାଇବେ? ତେଣୁ ସେମାନେ ନିଜେ ଶୃଙ୍ଖଳିତ। କୌଣସି ନୀତିକାନ୍ତିରେ କେବେ ପ୍ରତିହାରୀମାନଙ୍କର ବିଳମ୍ବ ହୁଏ ନାହିଁ। ତାଙ୍କର ଠିକ୍ ସେବା ସେମାନେ ଠିକ୍ ଭାବରେ କରିପାରିଥାନ୍ତି।
ପ୍ରକୃତିରେ ଯେଉଁ କଥାଟି କହିଲେ, ଆଗ ନିଜେ ଶୃଙ୍ଖଳିତ ହେଲା ପରେ ଅନ୍ୟକୁ ଶୃଙ୍ଖଳାରେ ରହିବା ପାଇଁ, ଶୃଙ୍ଖଳିତ ହେବା ପାଇଁ ଆମେ କହିଲେ ସେ ଆମ କଥା ଶୁଣିବେ। ଭଲ କଥାଟିଏ କହିଲେ, ପ୍ରତିହାରୀ ସେବକ ହେଉଛନ୍ତି ଶୃଙ୍ଖଳିତ। ତେଣୁ ସେ ସେବା ଅଧିକାର ମହାପ୍ରଭୁ ଦେଇଛନ୍ତି ଆପଣଙ୍କୁ। ପ୍ରଥମେ ଶୃଙ୍ଖଳିତ ରହିବେ, ଠିକ୍ ସମୟରେ ସେବା କରିବେ, ଠିକ୍ ସମୟରେ ସେବାକୁ ଯିବେ, ଠିକ୍ ସମୟରେ ନିଷ୍ଠାର ସହିତ ସେବା କରିବେ। ଆପଣ ନିଜେ ହୃଦୟଙ୍ଗମ କରିଛନ୍ତି ପ୍ରତିହାରୀ ସେବା, ଗୋଛିକାର ସେବା ଭିତରେ ପ୍ରଭୁଙ୍କର ଯେତେବେଳେ ପାଳି ଖଟନ୍ତି, ସେତେବେଳେ ଆପଣଙ୍କର କୌଣସି ପ୍ରକାର ତ୍ରୁଟି ନ ରହୁ ପ୍ରଭୁଙ୍କୁ ପ୍ରାର୍ଥନା କରିଥାନ୍ତି ଏବଂ ସଠିକ୍ ସମୟରେ ପାଳିର ଗୋଟେ ସେବାର ସମୟ ଥାଏ, ସେ ସମୟ ପୂର୍ବରୁ ଆପଣ ପ୍ରଭୁଙ୍କର ଦ୍ୱାରସ୍ଥ ହେଇଯାଆନ୍ତି।
ନିଶ୍ଚିତ। ସେବା କରିବା ପୂର୍ବରୁ ଆମେ ପ୍ରାୟ 15 ମିନିଟ୍ ଅଧଘଣ୍ଟା ପୂର୍ବରୁ ଆମେ ସେବା କ୍ଷେତ୍ରରେ ଉପସ୍ଥିତ ହେଇଯାଉ। ଆଉ କୌଣସି ପ୍ରକାର ବିଶୃଙ୍ଖଳିତ ମୁଁ କେବେ ଦେଖିନାହିଁ। ମୋର 35-40 ବର୍ଷ ସେବା କରିବା ଭିତରେ କିମ୍ବା ତା ପୂର୍ବରୁ ବି ପ୍ରତିହାରୀମାନଙ୍କୁ କେବେ ବିଶୃଙ୍ଖଳିତ ମୁଁ ଦେଖିନାହିଁ। ପ୍ରତିହାରୀ ସେବା ଏକ ଶୃଙ୍ଖଳିତ ସେବା। ଶୃଙ୍ଖଳିତ ସେବା, ଆମେ ଶୃଙ୍ଖଳା ଯାହା କହିଲେ, ଆମେ ଶୃଙ୍ଖଳିତ ହେଲେ ଅନ୍ୟକୁ ଶୃଙ୍ଖଳିତ କରିବୁ। ଆମେ ଭକ୍ତମାନଙ୍କର ଦର୍ଶନ ଶୃଙ୍ଖଳା ରକ୍ଷା କରୁ। ସେମାନେ କେମିତିକା ଭଲ ରକମ ଦର୍ଶନ କରିବେ ପ୍ରଭୁଙ୍କୁ, ସେହି ଉପରେ ଆମେ ଅଧିକ ଗୁରୁତ୍ୱ ଦେଇଥାଉ।
ସେବା ସେବକ ଇଏ ଆମର କାର୍ଯ୍ୟକ୍ରମ। ସେବା ସମ୍ପର୍କରେ ଜାଣିବା ପରେ ସେବକଙ୍କ ସମ୍ପର୍କରେ କିଛିଟା ଜାଣିଲେ, କିନ୍ତୁ ସେବକଙ୍କର ଅନୁଭବ, ସେବା ଭିତରେ ଆପଣ ଅନୁଭବ ପାଇଛନ୍ତି। ଯେତେ ପ୍ରକାର ସେବା କଥା କହିଲେ, ଭୋଗ ଡାକିବା ସେବା ରହିଛି, ସିଂହଦ୍ୱାରର ସେବା ରହିଛି, ଆଉ ପୌଢ଼ ବେଳେ ସେବା ରହିଛି, ଏମିତି ବିଭିନ୍ନ ପ୍ରକାର ସେବାର ମାଧ୍ୟମ ଦେଇ ବା ସେବାର ଅଧିକାର ଆପଣ ପାଇଛନ୍ତି, ସେବାକୁ ମହାପ୍ରଭୁଙ୍କ ପାଇଁ କରନ୍ତି। ତା ଭିତରୁ କେଉଁ ସ୍ଥାନରେ କେଉଁ ସେବା ଭିତରେ ଆପଣ ଏମିତି ଗୋଟିଏ ଅନୁଭବ ସେ ଦିନକୁ ମନେ ରଖିଛନ୍ତି, ସେ ଦିନକୁ ଆପଣ ଭୁଲି ନାହାନ୍ତି। ସାକ୍ଷାତ ପ୍ରଭୁଙ୍କ ନିକଟରେ ତ ଆପଣ ରହୁଛନ୍ତି, ଅନୁଭବ କରିଛନ୍ତି ବାସ୍ତବରେ ପ୍ରଭୁ ହିଁ କିଛି ଲୀଳା କରୁଛନ୍ତି।
ମୁଁ ଗୋଟେ ସାଧାରଣ ଅନୁଭୂତି କହିବି, ଯେଉଁଟାକି ମୁଁ ଜଣେ ମନ୍ଦିର ଅଫିସ୍ ଗୋଟେ ଅଛି ଆମର, ସେ ମନ୍ଦିର ଅଫିସରେ ମୁଁ ନିଜେ ଚାକିରି କରିଥିଲି। ସେହି ସମୟରେ ଜଣେ ଅଫିସର ଆମର, ତାଙ୍କର ଝିଅ ବାହାଘର ହେଇଥିଲା, କିନ୍ତୁ ତାଙ୍କର 6-7 ବର୍ଷ ହେଲା କିଛି କୌଣସି ପିଲାଚିଲା ହେଉନଥିଲେ। ସେ ମୋତେ ସବୁବେଳେ କହୁଥିଲେ, ମୁଁ କହିଲି ପ୍ରଭୁଙ୍କୁ ଡାକ, ମନ ଦେଇ ଡାକ, ସବୁକିଛି ସମ୍ଭବ ହେଇପାରିବ। ନା କିଛି ହେଉନି, କିଛି ନାହିଁ, କ'ଣ ଗୋଟେ କର। ମୁଁ ଚିନ୍ତା କଲି, ମୁଁ କହିଲି କ'ଣ ମୁଁ କରିବି, ପ୍ରଭୁଙ୍କୁ ଜଣେଇବି ନା ଆଉ କ'ଣ କରିବି। କିନ୍ତୁ ଗୋଟେ ଦିନ ପ୍ରତିହାରୀ ଯେଉଁମାନେ ସେବକ, ସେମାନେ ସେମାନଙ୍କର ଅନ୍ୟ ସେବା ବି ଥାଏ, ଗରାବଡ଼ୁ ସେବା ଥାଏ, ହଡ଼ପ ନାୟକ ସେବା ଥାଏ। ମୋର ସେଦିନ ହଡ଼ପ ନାୟକ ଥିଲା। ମୁଁ ନୀଳାଦ୍ରି ବିଜେ ପ୍ରଭୁଙ୍କର ହେଇଥାଏ। ନୀଳାଦ୍ରି ବିଜେ ଦିନ ମୁଁ ହଡ଼ପ ନାୟକ ସେବା କରୁଥାଏ। ସେତେବେଳେ ଯେତେବେଳେ ପ୍ରଭୁ ଜଗନ୍ନାଥ ଆସିଲେ ପହଣ୍ଡି ହେଇକିରି, ଆମର ଜବିଜ ଦ୍ୱାର ବନ୍ଦ ହେଇଗଲା। ଭିତରୁ ଲକ୍ଷ୍ମୀଙ୍କ ତରଫରୁ ବିତର୍ଚ୍ଚ ମହାପାତ୍ରେ, ସେପଟେ ଜଗନ୍ନାଥଙ୍କ ତରଫରୁ ଜଗନ୍ନାଥଙ୍କର ବାଡ଼ଗ୍ରାହୀ ସ୍ୱାଇଁ ମହାପାତ୍ରେ, ଏମାନଙ୍କର ବଚନିକା ହେଲା। ବଚନିକା ପରେ ତାପରେ ଆମେ ଭିତରୁ ଦ୍ୱାର ଖୋଲିଦେଲେ, ପ୍ରଭୁ ଆସିଲେ ଆମର ମହାଲକ୍ଷ୍ମୀଙ୍କ ପାଖକୁ, ଯେଉଁଠି ଭଣ୍ଡାର ଘର ସାମ୍ନାରେ ମହାଲକ୍ଷ୍ମୀ ବସିଥିବେ। ସେ ସେମିତି ଆଡ଼ରୁଷା ହେଇକିରି ଥିବେ, ଦ୍ୱାର ପକାଉଥିବେ, ଏଇ କରୁଥିବେ, କାରଣ ତାଙ୍କୁ ଛାଡ଼ି ଦେଇକରି ଇଏ ନବଦିନ ଯାତ୍ରାକୁ ଯାଇଛନ୍ତି। ତାଙ୍କର ସେଦିନ ଗଇଁଠାଳ ବି ଖୋଲା ହେଇନଥିଲା, ତାଙ୍କ ବାହାଘର ସରିଥାଏ, ରୁକୁଣାରଣ ଏକାଦଶୀ ଦିନ ବାହାଘର ସରିଥାଏ, କିନ୍ତୁ ତାଙ୍କର ଗଇଁଠାଳ ଖୋଲା ହେଇନଥିଲା। ସେ ତାପରେ ଜ୍ୱରରେ ପଡ଼ିଲେ, ସ୍ନାନ ପୂର୍ଣ୍ଣିମାରେ ଗାଧେଇଲେ, ଜ୍ୱରରେ ପଡ଼ିଲେ। ଜ୍ୱରରେ ପଡ଼ିଲା ପରେ ତାପରେ ଜ୍ୱରରୁ ଉଠିକିରି ସାଙ୍ଗେ ସାଙ୍ଗେ ନବଦିନ ଯାତ୍ରାରେ ଗୁଣ୍ଡିଚା ଜନ୍ମବେଦୀକି ଚାଲିଗଲେ। ତେଣୁ ଲକ୍ଷ୍ମୀ ରୁଷା ଆଡ଼ରୁଷା ହେଇକି ରହିଥିଲେ। ସେଠି ତାଙ୍କର ଗୋଟେ ଗଇଁଠାଳ ଖୋଲା ହୁଏ। ଖୋଲା ହେଲା ପରେ ଜଗନ୍ନାଥଙ୍କ ତରଫରୁ ମହାଲକ୍ଷ୍ମୀକି ରସଗୋଲା ଭୋଗ ହୁଏ। ସେ ରସଗୋଲା ଯେତେବେଳେ ସେତେବେଳେ ଭୋଗ ହେଉଥିଲା, ମୁଁ କାହାଠୁ ଶୁଣିଥିଲି କିମ୍ବା ମୋତେ କିଏ କେବେ କହିଥିଲା, ସେ ରସଗୋଲା ଭୋଗ ହେଲା ପରେ ସେ ରସଗୋଲା ତଳେ ଛଡ଼ିଆ ଛଡ଼ି ହେଇକିରି ସବୁ ତଳେ ପଡ଼ିଗଲା। ସେତେବେଳେ ମୋ ହାତରେ ଗୋଟେ ଯୋଡ଼େ ରସଗୋଲା ପଡ଼ିଯାଇଥାଏ ହାତରେ, କିନ୍ତୁ ହାତ ସେ କୁଡ଼ିଆରେ କଟିକିରି ଖପରାରେ ରକ୍ତାକ୍ତ ବି ହେଇଯାଇଥାଏ। ତାକୁ ଧରିକିରି ମୁଁ ଆସିଲି ବାହାରକୁ। ସେ ବାହାରେ ଆମର ଝୁଲଣ ମୁଣ୍ଡି ପାଖରେ ବେହରଣ ଦ୍ୱାର ସାମ୍ନାରେ ସେ ମହାଶୟ, ସେ ଅଫିସର ଏବଂ ତାଙ୍କର ଝିଅ ଏବଂ ତାଙ୍କର ସ୍ୱାମୀ ତିନି ଜଣଯାକ ଥିଲେ। ମୁଁ ସାଙ୍ଗେ ସାଙ୍ଗେ ଗଲି, ତାଙ୍କ ସ୍ୱାମୀକି ଦେଇଦେଲି ସେ ରସଗୋଲାଟା। ମୁଁ କହିଲି, ଦେଖ, ତମେ କାହାକୁ ଛୁଅନି, କେବଳ ତୁମ ସ୍ତ୍ରୀଙ୍କୁ ଖୁଆଇ ଦିଅ। ସେ ସ୍ତ୍ରୀକୁ ଖୁଆଇଦେଲେ। ତାପରେ ପ୍ରଭୁକୁ ମନାସିକିରି ଆପଣ ଘରକୁ ଯାଆନ୍ତୁ ଭାରି। ସେ ଘରକୁ ଯାଇଥିଲେ। ବର୍ଷେ ପରେ ସେ ଭଦ୍ର ବ୍ୟକ୍ତି ଦୁଇ ଜଣଯାକ ଆସି ମୋ ପାଦ ତଳେ ମୁଣ୍ଡିଆ ମାରିଲେ। କହିଲି, କ'ଣ ହେଲା? ନା ନା, ପ୍ରଭୁ ଆମକୁ ଗୋଟେ ନୁହଁ ଦୁଇଟା ଛୁଆ ଦେଇ ଦେଇଛନ୍ତି, ମାନେ ଗୋଟେ ପୁଅ ଗୋଟେ ଝିଅ। ବୋଲେ ଅପାର କରୁଣା ପ୍ରଭୁଙ୍କର। ସେ ସେଠୁ ବହୁତ ଖୁସି ହେଲେ। ଖୁସି ହେଲେ, ମୋତେ ବହୁତ ଆଶୀର୍ବାଦ କରିବାକୁ କହିଲେ। ମୁଁ କହିଲି, ନା, ମୁଁ କିଛି ନୁହଁ, ମହାପ୍ରଭୁ ଜଗନ୍ନାଥ, ତାଙ୍କୁ ଯାଅ, ତାଙ୍କୁ ଯାଅ, ତାଙ୍କର ପାଦ ତଳେ ପଡ଼, ସେ ତୁମକୁ ସବୁ ଦେଇଦେଲେ। ମୋ ଏଇ ଅନୁଭୂତି, ଆଉ ବିଶେଷ କ'ଣ କହିବି।
ପ୍ରକୃତରେ ଅନ୍ୟର ଦୁଃଖରେ ଆପଣ ଦୁଃଖୀ ହୁଅନ୍ତି, ଅନ୍ୟର ସୁଖରେ ଆନନ୍ଦର ଅଶ୍ରୁ ଆସେ। ବ୍ୟକ୍ତ କରୁ କରୁ ଅନୁଭୂତି କଥା କହୁ କହୁ ଆପଣ ଆଖିରେ ଲୁହ ଆସିଯାଉଛି। ଏଥିପାଇଁ ଲୁହ ଆସିଲା, ଆପଣଙ୍କ ମହାପ୍ରଭୁ କେଡ଼େ ମହାନ, ଆପଣଙ୍କ ପ୍ରଭୁ କେତେ ଦୟାବନ୍ତ, କେତେ କରୁଣାବନ୍ତ। ଜଣେ ଯଜମାନଙ୍କ ପାଇଁ ଆପଣ ଯେତେବେଳେ ସିଏ ଆପଣଙ୍କୁ କହିଛି, ଆପଣ ଶତବାର ସ୍ୱୀକାର କରୁଛନ୍ତି, ମୁଁ କ'ଣ କରିବି, ମୁଁ କେବଳ ଜଣେଇବି ନା ଆଉ କିଛି କରିବି। ଏ ଭାଷାରୁ ଆପଣଙ୍କର ପ୍ରଭୁଙ୍କ ପାଖରେ ବୋଧେ ଅନ୍ତର ଭିତରୁ ତାଙ୍କ ପାଇଁ ଜଣେଇଛନ୍ତି ସନ୍ତାନ ପ୍ରାପ୍ତି ପାଇଁ, ଯାହା ଆପଣ କହିଲେ ସନ୍ତାନ ପ୍ରାପ୍ତି ଜଣେ ଗୋଟିଏ ନୁହେଁ, ଯାଆଁଳା ପୁଅଟିଏ ଝିଅଟିଏ ଏକାଠି ପ୍ରଭୁ ଦେଇଛନ୍ତି। ସେ କରୁଣାକୁ, ସେ ଦୟାକୁ ଯେତେବେଳେ ଆପଣ ହୃଦୟଙ୍ଗମ ନିଜେ କରିଯାଉଛନ୍ତି, ଆଖିରେ ଆପଣଙ୍କର ଲୁହ ଆସିଯାଉଛି। ଏ ଆଖିର ଲୁହ ସେବା କଲା ଭିତରେ କେବେ ଆସିଛି?
ବହୁତ ଥର ଆସିଛି। ଆଉ ଯେତେବେଳେ ମହାପ୍ରଭୁଙ୍କୁ ଆପଣ ଅନ୍ତରର ସହିତ ଏମିତିକା ଦିପଦ ଲୁହ ପଳେଇ ଆସିବ, ଏ ପ୍ରଭୁ ବହୁତ ବଳିୟାର, ସେ ସବୁ କିଛି ଦେଇପାରନ୍ତି, ଆପଣ ଯାହା ମାଗିବେ ସେ ତାହା ଦେଇଦେବେ। କିନ୍ତୁ ମୁଁ ମୋ ଲାଇଫରେ, ମୋ ଜୀବନ ଭିତରେ ମୋର ଯେତେ ଅସୁବିଧା ହେଇଛି, ସୁବିଧା ହେଇଛି, ମୁଁ ପ୍ରଭୁଙ୍କୁ ଜଣେଇଛି। ପ୍ରଭୁ ସବୁବେଳେ ମୋତେ ଶକ୍ତି ଦେଇଛନ୍ତି ଏବଂ ଧୈର୍ଯ୍ୟ ବି ଦେଇଛନ୍ତି। କାରଣ ଏ ପ୍ରଭୁ ହଠାତ୍ କିଛି କରନ୍ତିନି, କିଛି ସମୟ ଅପେକ୍ଷା କରନ୍ତି, ଦେଖନ୍ତି, ଜାଣନ୍ତି ପ୍ରକୃତରେ ଇଏ ବୁଝନ୍ତି ଯେ ଇଏ ଠିକ୍ ରାସ୍ତାରେ ଅଛନ୍ତି କି ନାହିଁ, ଠିକ୍ କାମ କରୁଛନ୍ତି କି ନାହିଁ, ଏସବୁ ବୁଝିକିରି ସେ ଆମକୁ ଯାହା ଆମେ ମାଗିଥାଉ ତାହା କିଛି ଦେଇଦିଅନ୍ତି। ମୁଁ ବହୁତ କିଛି ଅନୁଭବର ଆଣିଛି, ବହୁତ କିଛି ପାଇଛି ମହାପ୍ରଭୁଙ୍କର।
ଯେତେବେଳେ ଆପଣ କହୁଛନ୍ତି ବହୁ କିଛି ପାଇଛନ୍ତି, ପାରିବାରିକ କ୍ଷେତ୍ରରେ ଆପଣ ପ୍ରଭୁଙ୍କୁ ଡାକିଛନ୍ତି, ଅନ୍ୟ ପାଇଁ ପ୍ରଭୁଙ୍କୁ ଡାକିଛନ୍ତି, ଅନ୍ୟ ପାଇଁ କହିଲେ, ସେବା କ୍ଷେତ୍ରରେ ଅନୁଭବ କରିଛନ୍ତି, ଗୋଟିଏ ଅନୁଭୂତି ଏଭଳି କହିଲେ ଆପଣ ନିଜେ କାନ୍ଦୁଛନ୍ତି। ଆଜି ଆମର ଭକ୍ତବନ୍ଧୁମାନେ ନିଶ୍ଚିତ ତାଙ୍କର ଆଖିରେ ଲୁହ ଆସିଛି, କେବଳ ଆପଣଙ୍କର ସେଇ କଥା ଶୈଳୀ, କଥା ବ୍ୟକ୍ତର ଯେଉଁ ଭକ୍ତି ରହିଛି ସେଥିପାଇଁ। ଇଚ୍ଛା ହେଉଛି ଆହୁରି ଜାଣିବାକୁ ଇଚ୍ଛା ହେଉଛି ଏ ଅନୁଭୂତି ଯେମିତି କହୁଛନ୍ତି ସେ ଅନୁଭୂତି ହିଁ ଭକ୍ତମାନଙ୍କୁ ଆବଶ୍ୟକତା ହେଇଥାଏ। କାରଣ ଇଏ ଅନୁଭୂତିର କଥା ନୁହେଁ, ପ୍ରଭୁଙ୍କର କଥା, ପ୍ରଭୁଙ୍କର କରୁଣାର କଥା। ଆଉ ଗୋଟିଏ ଦିନର ସେମିତି ଅନୁଭୂତି ସେବା ମାଧ୍ୟମରେ ଆପଣ ପ୍ରଭୁଙ୍କୁ ସାକ୍ଷାତ କିଛି ଅନୁଭବ କରିଥିବା, ଯେକୌଣସି ରଥଯାତ୍ରାରେ ହଉ, ଆଡ଼ପ ମଣ୍ଡପରେ ହଉ, ସ୍ନାନ ମଣ୍ଡପରେ ହଉ, ଯେଉଁ ଦ୍ୱାରେ ହଉ, ସେମିତି କିଛି ଆଉ ଗୋଟିଏ ଅନୁଭୂତି ଆମ ଭକ୍ତବନ୍ଧୁମାନଙ୍କୁ କୁହନ୍ତୁ ସେ ଭାବର ଭକ୍ତିର ଶବ୍ଦରେ।
ବହୁତ କିଛି ଅନୁଭୂତି ଅଛି, କିନ୍ତୁ ମୋ ନିଜର ଅନୁଭୂତି ଭିତରେ ମୁଁ ଏତିକି ଅନୁଭବ କରିପାରିଛି, ମହାପ୍ରଭୁଙ୍କୁ ମୁଁ ଯେତେବେଳେ BA ପରୀକ୍ଷା ଦେଉଥାଏ ପଲିଟିକାଲ ସାଇନ୍ସ ଅନର୍ସରେ, ସେତେବେଳେ ମୁଁ ମହାପ୍ରଭୁଙ୍କୁ ଆଜି ଭାବିଲି ବଡ଼ଆଡ଼ ମହାପ୍ରଭୁଙ୍କୁ, ଠାକୁରଙ୍କୁ ମୁଁ ନିଜେ ପହଣ୍ଡି କରି ନେଇକରି ଯିବି ସମସ୍ତଙ୍କ ସାଙ୍ଗରେ। ଚାର ଉପରକୁ ଯେତେବେଳେ ଉପରକୁ ଯାଉଛନ୍ତି, ମୁଁ ସେତେବେଳେ ମୋ ପିଠିଟାକୁ ମୁଁ ଲଗେଇ ଦେଇଛି ପ୍ରଭୁଙ୍କର ପିଠି ଦେହରେ, ଆଉ ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ମୋତେ ଟିକେ କୃତକାର୍ଯ୍ୟ କରନ୍ତୁ, ମୁଁ କେମିତିକା ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ କରେ, ମୋ ବାବାଙ୍କର ଇଚ୍ଛାଟାକୁ ମୁଁ ପୂରଣ କରେ। ମୁଁ ତା ପରେ ପରେ ରେଜଲ୍ଟ ବାହାରିଛି। ଜୁଲାଇ ମାସରେ ରଥଯାତ୍ରା ହେଇଛି, ଜୁଲାଇ ଲାଷ୍ଟକୁ ଆମର ବାହାରିଛି ରେଜଲ୍ଟ ବାହାରିଛି। ମୁଁ ସେତେବେଳେ ଅନର୍ସ ୱିଥ୍ ଡିଷ୍ଟିଂସନରେ ମୁଁ ପାସ୍ କରିଛି। ମୁଁ ଅତି ଖୁସି ହେଇଯାଇକିରି ପ୍ରଭୁଙ୍କୁ, ହେ ପ୍ରଭୁ ମୋତେ କରିଦେଲ। ତେଣୁ ପ୍ରଭୁଙ୍କ ପାଇଁ ବହୁତ କିଛି ଅନୁଭୂତି ଅଛି, ବହୁତ କିଛି ଅନୁଭୂତି ଯେଉଁଟାକି ଅବ୍ୟକ୍ତ, ବ୍ୟକ୍ତ କରାଯାଇପାରେନି, ବହୁତ କିଛି ଅଛି।
ପ୍ରକୃତରେ ତାହା ହିଁ ସତ୍ୟ। ଆପଣ ଯେଉଁ କଥାଟି କହିଲେ, ପ୍ରଭୁଙ୍କର ଅନୁଭୂତି ଅନେକ ଅଛି, ଆପଣ ଅନୁଭୂତି ଅନେକ ପାଇଥିବେ। ତ ଅବ୍ୟକ୍ତ ଏଥିପାଇଁ ସେ ପ୍ରଭୁଙ୍କ କଥା କହିବା ପୂର୍ବରୁ ପ୍ରଭୁ ଯେତିକି ଅନୁମତି ଦିଅନ୍ତି ଆପଣ ସେତିକି ବ୍ୟକ୍ତ କରନ୍ତି। ଯେଉଁଠି ଅବ୍ୟକ୍ତ ଥାଏ ପ୍ରଭୁ ସେଇଠି କଣ୍ଠରୋଧ କରିବେ। ଯେତିକି ବି ଆଜି ଆପଣ ଅନୁଭୂତି କହିଛନ୍ତି, ସେ ଅନୁଭୂତିରେ ନିଶ୍ଚିତ ଭାବରେ ପୂର୍ଣ୍ଣ ବିଶ୍ୱାସ ରହିଛି ମହାପ୍ରଭୁ ତାଙ୍କର ଜୀବନ୍ତ ଲୀଳା କରୁଛନ୍ତି ଶ୍ରୀମନ୍ଦିର ଭିତରେ ପ୍ରତ୍ୟେକଙ୍କ କ୍ଷେତ୍ରରେ, ଭକ୍ତଙ୍କ ପାଇଁ, ସେବକଙ୍କ ପାଇଁ ପାଖରେ ସେ ସମସ୍ତଙ୍କର ଲୀଳା କରୁଛନ୍ତି। ଭକ୍ତମାନେ ତାଙ୍କର ସ୍ୱ ସ୍ୱ ବାସଗୃହରେ ରହି ପ୍ରଭୁଙ୍କର ସେବା ସମ୍ପର୍କରେ ଶୁଣୁ ଶୁଣୁ ଅନୁଭୂତି ସମ୍ପର୍କରେ ଯେତେବେଳେ ସେ ପହଞ୍ଚି ଯାଇଛନ୍ତି, ଅନୁଭୂତିରେ ପ୍ରଭୁଙ୍କୁ ସେ ଅନୁଭବ କରୁଛନ୍ତି। ପୁଣି ଥରେ ଆମେ ସେବାକୁ ଆପଣଙ୍କୁ ନେଇ ଆସିବୁ, ଅନୁଭୂତିରୁ ପୁଣି ସେବାକୁ ଚାଲି ଆସିବା। ଆପଣ ଟିକେ ପୂର୍ବରୁ କହିଲେ ହଡ଼ପ ନାୟକ ସେବା, ଆପଣଙ୍କର କ'ଣ ଗୋଚ୍ଛିକାର ପ୍ରତିହାରୀ ହଡ଼ପ ନାୟକ ସେବା କରିବେ?
ଆଜ୍ଞା, ମୋର ଗୋଚ୍ଛିକାର, ପ୍ରତିହାରୀ ଆଉ ହଡ଼ପ ନାୟକ ଅଛି ସେବା। ହଡ଼ପ ନାୟକ।
ହଡ଼ପ ନାୟକ ମହାପ୍ରଭୁଙ୍କ ବିଡ଼ିଆ ମଣି କରନ୍ତି। ଏ ସେବାଟି ଆପଣ ଯେତେବେଳେ ପାଆନ୍ତି, କେତେବେଳେ ହଡ଼ପ ନାୟକ ସେବା ଆପଣ କରନ୍ତି?
ପ୍ରତ୍ୟେକ ଧୂପରେ, ଧୂପ ସରିଗଲା ପରେ ଆମେ ସିଂହାସନ ପାଖକୁ ଯାଉ। ପୂଜା ପଣ୍ଡା 3 ଜଣ ଆମର ସେତେବେଳେ ପୂଜା କରୁଥାନ୍ତି। ପୂଜା ସରିଥାଏ, ପୂଜା ସରି ଟେରା ଖୋଲିବା ପରେ ଆମେ ବିଡ଼ିଆ ନେଇକରି ତିନି ବାଡ଼କୁ ଯାଉ। ତିନି ବାଡ଼ରେ ପୂଜା ପଣ୍ଡାଙ୍କ ହାତକୁ ବିଡ଼ିଆ ମଣୋହି ପାଇଁ ବଢ଼େଇ ଦେଇଥାଉ। ତାପରେ ଆଳତି ହୁଏ, ଧୂପ ପରେ ସରିଗଲା। ତାପରେ ହଡ଼ପ ନାୟକର ପ୍ରକୃଷ୍ଟ ସେବା ହେଲା ଚନ୍ଦନ ଲାଗି ସମୟ। ଯେତେବେଳେ ମହାପ୍ରଭୁ ଚନ୍ଦନ ଲାଗି ହେଉଥାନ୍ତି, ସେତେବେଳେ ଆମେ ତିନି ବାଡ଼, ଚାରି ବାଡ଼, ଚାରି ବାଡ଼ରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ମାଧବ, ଶ୍ରୀଦେବୀ, ଭୂଦେବୀ ଏ ସମସ୍ତଙ୍କୁ ଆମେ ନିଜେ କାହାକୁ ବିଡ଼ିଆ ନ ଦେଇକିରି ଆମେ ନିଜେ ମଣୋହି କରାଉ। ଏ ହେଲା ହଡ଼ପ ନାୟକର ମୁଖ୍ୟ କାର୍ଯ୍ୟ। ତାପରେ ରାତିରେ ଦିଅଁ ଯେତେବେଳେ ପ୍ରଭୁ ପଲଙ୍କରେ ବିଜେ ହୁଅନ୍ତି, ପଲଙ୍କ ତଳେ ମଧ୍ୟ ହଡ଼ପ ବିଡ଼ିଆ ରଖିଥାଉ। ପହୁଡ଼ ସମୟରେ ମଧ୍ୟ ତାଙ୍କୁ ବିଡ଼ିଆ ସମର୍ପଣ କରାଯାଏ। ହେଲା ହଡ଼ପ ନାୟକ ସେବାର ସେବା କାର୍ଯ୍ୟ।
ନିଶ୍ଚିତ ଜାଣୁଥିବେ, ରତ୍ନ ପଲଙ୍କରେ ମହାପ୍ରଭୁ ଶୟନ ଯାଇଥାନ୍ତି। ରତ୍ନ ପଲଙ୍କ ତଳେ ମହାପ୍ରଭୁଙ୍କର ବିଡ଼ିଆ ପାନ ରହିବ। ହଡ଼ପ ନାୟକ ସେବକ ତାଙ୍କର ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କ ପାଇଁ ପାନ ରଖିଥାନ୍ତି ଖଟ ତଳେ, ପଲଙ୍କ ତଳେ। ଆପଣ ଭାବୁଥିବେ କ'ଣ ରାତିରେ ମହାପ୍ରଭୁ ପାନ ଖାଇବେ? ଏଇ ଯେଉଁ ଭାବର ଠାକୁର, ପ୍ରକୃତରେ ମହାପ୍ରଭୁ ରାତିରେ ଯେଉଁ ଆପଣ ସେବା କରନ୍ତି ପଲଙ୍କ ତଳେ ରଖିବେ, ଏ ଉଦ୍ଦେଶ୍ୟ କ'ଣ ଯେ ମହାପ୍ରଭୁ ନିଶ୍ଚିତ ଭାବରେ ଉଠେଇକି ବିଡ଼ିଆ ଗ୍ରହଣ କରିବେ?
ହଁ, ସେଠି ଘଷା ରୁହେ। ଘଷା ମାନେ ଜଳ, ତାପରେ ବିଡ଼ିଆ ରହେ। ଘଷା ଆମର ଗରାବଡ଼ୁ ରଖନ୍ତି ଆଉ ବିଡ଼ିଆ ହଡ଼ପ ନାୟକ ରଖନ୍ତି। ପ୍ରଭୁଙ୍କୁ ଯେତେବେଳେ ରାତିରେ ଶୋଇଲା ବେଳେ କେତେବେଳେ ଶୋଷ ହେବ ତ ପାଣି ପିଇବେ, କାଳେ ଖଣ୍ଡେ ପାନ ଖାଇଦେବେ, ସେଥିପାଇଁ ଆମେ ପାନ ବି ରଖିଥାଉ ବିଡ଼ିଆ।
ଏ ତ ପହୁଡ଼ ସମୟ, ଶୟନ ସମୟର କଥା, ଆପଣଙ୍କୁ ଅନୁଭବର କଥା ବା ସେବା ସମ୍ପର୍କରେ କହୁଛନ୍ତି। ଆପଣ କେବେ କହିଲେ ତ ଦ୍ୱାର ଫିଟା ଠାରୁ ଆରମ୍ଭ କରି ପହଡ଼ ପର୍ଯ୍ୟନ୍ତ ବଡ଼ ସିଂହାର ସବୁବେଳେ ଆପଣ ଉପସ୍ଥିତ ରୁହନ୍ତି ସେବା ମାଧ୍ୟମରେ। ଏଇ ପହଡ଼ ସମୟର, ପହୁଡ଼ ସମୟର ଯେତେବେଳେ ଦିଅଁ ପହୁଡ଼ ଯାଆନ୍ତି, ସେ ସମୟର ଅନୁଭୂତି ଟିକେ ପାଇଛନ୍ତି?
ସମ୍ପୂର୍ଣ୍ଣ ଅନ୍ଧାର ହେଇଯାଏ। ପହୁଡ଼ ସମୟରେ ଯେଉଁମାନେ ଭକ୍ତ ରହିଥାନ୍ତି ସେମାନଙ୍କୁ ବାହାର କରାଯାଏ। ଡମ୍ବରୁ ଉପରେ ଆମର ଦିଅଁ ବିଜେ କରନ୍ତି। ତାପରେ ଡମ୍ବରୁ ଉପରେ ବିଜେ କରି ଜୟବିଜୟ ଦ୍ୱାରକୁ ଆସନ୍ତି। ସିଏ ତାଙ୍କୁ ବିଦାୟ କଲା ପରେ ତାପରେ ଆମେ କଳାହାଟ ଦ୍ୱାର ବନ୍ଦ କରୁ, ଜୟବିଜୟ ଦ୍ୱାର ବନ୍ଦ କରୁ ଏବଂ ସମ୍ପୂର୍ଣ୍ଣ ଅନ୍ଧକାର ହେଇଯାଏ ଚାରିଆଡ଼େ। କେବଳ ଆମେ 5 ଜଣ ସେବକ ଆମେ ଦ୍ୱାର ପକାଇ ପ୍ରତିହାରୀ ମେକାପ ଏମାନେ ସବୁ ଆମେ ଘରକୁ ଆସୁ।
ଦ୍ୱାର ଫିଟିବା ଠାରୁ ଦ୍ୱାର ବନ୍ଦ ପର୍ଯ୍ୟନ୍ତ ପ୍ରତିହାରୀ ସେବା, ଗୋଛିକାର ସେବା ସମ୍ପର୍କରେ ଆମର ସ୍ୱତନ୍ତ୍ର ସିଧା ପ୍ରସାରଣରେ ସେବା ଓ ସେବକ କାର୍ଯ୍ୟକ୍ରମରେ ଆପଣ ଜାଣିଲେ। ନିଶ୍ଚିତ ଭାବରେ ପ୍ରଭୁଙ୍କର ସେବା କରି ଆପଣ ଅନେକ କିଛି ପାଇଛନ୍ତି, ତାହା ଆପଣ ସ୍ୱୀକାର କରିଛନ୍ତି। ଆପଣ କର୍ମସଂସ୍ଥା ପାଇଥିଲେ, ସର୍ଭିସ୍ କରିଥିଲେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ, ଭଲ କାର୍ଯ୍ୟ ପାଇଁ ବି ଉଚ୍ଚ ପ୍ରଶଂସିତ ହେଇଛନ୍ତି। ତା ଛଡ଼ା ପ୍ରଭୁଙ୍କର ଦୟା କୃପାରୁ ଆପଣ ଗୋଟିଏ କଳା ପାଇଛନ୍ତି, ଅଭିନୟ ଜଗତରେ ମଧ୍ୟ ଆପଣଙ୍କର ସୁଖ୍ୟାତି ରହିଛି। ଏସବୁ ସେବା କ୍ଷେତ୍ରରେ ଯେତିକି ଆନନ୍ଦ ପାଆନ୍ତି, ଅଭିନୟ କ୍ଷେତ୍ରରେ ସେତିକି ଆପଣ ଆନନ୍ଦ ପାଇଛନ୍ତି, ପ୍ରଶଂସା ପାଇଛନ୍ତି, ଖୁସି ପାଇଛନ୍ତି, ଖୁସି ଦେଇଛନ୍ତି। ଏ ଅଭିନୟ କ୍ଷେତ୍ରରେ ଯେତେବେଳେ ଅଭିନୟକୁ ଆସିଲେ, ଅଭିନୟ କରନ୍ତି, ସେତେବେଳେ ଭାବନ୍ତି ପ୍ରଭୁ ଆପଣଙ୍କୁ କୃପା କରିଛନ୍ତି, ପ୍ରଭୁ ଆପଣଙ୍କ ସହିତ ଅଛନ୍ତି ବୋଲି ଏବେ କେବେ ଆପଣ ଅନୁଭବ କରିଛନ୍ତି?
ପ୍ରତ୍ୟେକ କ୍ଷେତ୍ରରେ ଆମେ ଯେତେବେଳେ ଅଭିନୟ କରିବାକୁ ଯାଉ, ସେତେବେଳେ ମଞ୍ଚକୁ ମୁଣ୍ଡିଆ ମାରିକିରି ଗଲା ପୂର୍ବରୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକିରି ଆସୁ। ପ୍ରତ୍ୟେକ କ୍ଷେତ୍ରରେ ମୁଁ ପ୍ରଭୁଙ୍କର ସାହାରା ନେଇ, ପ୍ରଭୁଙ୍କର ପାଖରେ ବିଶ୍ୱାସ ରଖି, ଭରସା ପାଇ ମୁଁ ଆଜି ମୋତେ ଅଭିନୟ ଜଗତରେ ପ୍ରାୟ କେତେ ଲୋକ ଚିହ୍ନିଛନ୍ତି। ମଞ୍ଚ, ନାଟକ, ଟେଲିଭିଜନ, ସିନେମା ସବୁକିଛି କରିନେଇଛି। କିନ୍ତୁ ତା ଭିତରେ ମୋର କର୍ମମୟ ଜୀବନ ଭିତରେ ମୁଁ କର୍ମରୁ କେବେ ଅପସରି ଯାଇନାହିଁ କିମ୍ବା କୌଣସି ଅବହେଳା କରିନାହିଁ କର୍ମରେ। ଜଗନ୍ନାଥଙ୍କର ଏପଟେ କର୍ମ କରୁଥିବି ଅଫିସରେ, ସେପଟେ ଯାଇକରି ସେବା ପଡ଼ିଲେ ତାଙ୍କର ସେବା ବି କରୁଥିବି। ଯେତେବେଳେ ନାଟକ ଫାଟକ ହୁଏ କିମ୍ବା ଟେଲିଭିଜନରେ କୌଣସି ସୁଯୋଗ ପାଏ, ସେତେବେଳେ ବି ପରମିସନ୍ ନେଇକରି ଯାଇକରି ସେବା କରୁଥିବି, ନାଟକ କରୁଥିବି କିମ୍ବା ଅଭିନୟ କରୁଥିବି। ମୋତେ ସେ ପାଇଁ କୌଣସି ଦିଗରେ କିଛି ଅସୁବିଧା ହେଇନାହିଁ, ଆଜି ପର୍ଯ୍ୟନ୍ତ ବି ସେମିତି ଚାଲିଛି। ଅବଶ୍ୟ ମୁଁ ରିଟାୟାର୍ଡ଼ ହେଇଗଲିଣି, କିନ୍ତୁ ବର୍ତ୍ତମାନ ମହାପ୍ରଭୁଙ୍କର ସବୁ କାମ କରୁଛି ଆଉ ସବୁ ସେବା କରୁଛି ଆଉ ଅଭିନୟ ବି ଚଲେଇଛି। ଜୟ ଜଗନ୍ନାଥ।
ଜୀବନର ସଫଳତା, ଜଣେ ଭଲ ମଣିଷ ଜୀବନର ସାର୍ଥକତା, ଜୀବନର ସଫଳତା, ଜୀବନର ସାର୍ଥକତା ସେବା କରିକି ଆପଣ ପାଇଯାଇଛନ୍ତି। ଜୀବନର ସଫଳତା ପ୍ରଭୁଙ୍କର କୃପାରୁ ଯାହା ଯାହା ଅଭିନୟ କ୍ଷେତ୍ର କୁହନ୍ତୁ, କାର୍ଯ୍ୟକ୍ଷେତ୍ର କୁହନ୍ତୁ, ଆପଣ ପାଇଛନ୍ତି। ଏ ସବୁକୁ ଯେତେବେଳେ ଆପଣ ବସିକି ଗୋଟେ ଏକା ଚିନ୍ତା କରନ୍ତି, ସେତେବେଳେ ପ୍ରଭୁ କ'ଣ କୁହନ୍ତି?
ଆପଣ ହିଁ ମୋର ବାପ ମା, ଆପଣ ହିଁ ମୋର ସବୁକିଛି। ଆପଣଙ୍କ ସକାଶେ ମୁଁ ଆଜି ପ୍ରତ୍ୟେକ କ୍ଷେତ୍ରରେ ଦକ୍ଷତା ହାସଲ କରିଛି। ଆପଣ ଯଦି ମୋ ସାଙ୍ଗରେ ନଥାନ୍ତେ, ତେବେ ମୁଁ ଏସବୁ ପାଇବାରୁ ବଞ୍ଚିତ ହୋଇଥାନ୍ତି। ମୁଁ ସବୁବେଳେ ପ୍ରଭୁଙ୍କୁ ଡାକେ, ସେ ମୋ ପାଖରେ ସବୁବେଳେ ରହିଥାନ୍ତି। ମୁଁ ଯେତେବେଳେ ଯେତେବେଳେ ଡାକିଦିଏ, ସେ ସେତେବେଳେ ମୋତେ ସବୁ ପ୍ରକାର କୋଅପରେଟ୍ କରିବା ପାଇଁ ଆଡ଼ଭାନ୍ସ କରନ୍ତି। ଏହି ହେଲା ମୋର ନିଜସ୍ୱ ଅନୁଭୂତି।
ପ୍ରତିହାରୀ ସେବା, ଗୌରୀବେତ ଏବଂ ପ୍ରତିହାରୀ ସେବାର କେତେ ପ୍ରକାର ସେବା, ଗୋଛିକାର ସେବା, ତା ସହିତ ପ୍ରଭୁଙ୍କର ଅନୁଭବ। ବାସ୍ତବରେ ପ୍ରଭୁ ନଥିଲେ ଆମେ ଜୀବନର ସଫଳତା ପାଇବା ନାହିଁ, ଜୀବନର ସାର୍ଥକତା ମଧ୍ୟ ପାଇବା ନାହିଁ। ଜୀବନର ମୂଲ୍ୟବୋଧ ଯଦି ଜାଣିବା, ପ୍ରଭୁଙ୍କ ସହିତ ସମ୍ପର୍କ ରଖିବା, ଏ ବାର୍ତ୍ତା ଆପଣଙ୍କର ଅନୁଭୂତିରେ ଅଛି, କଥା ବ୍ୟକ୍ତରେ ଅଛି, ସେବା କଥା ବ୍ୟକ୍ତରେ ଅଛି, ସବୁଠି ରହିଛି। ଯାହା ହଉ, ଏତେ ସୁନ୍ଦର କଥା, ତଥ୍ୟ, ତତ୍ତ୍ୱ ସେବା ସମ୍ପର୍କରେ କହିଛନ୍ତି। ଆମର ଭକ୍ତବନ୍ଧୁମାନେ ଆଜି ଆମର ସେବା ଓ ସେବକ କାର୍ଯ୍ୟକ୍ରମରେ ଜାଣିବାକୁ ପାଇଛନ୍ତି। ତେଣୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ, ପରିବାର ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ଜୟ ଜଗନ୍ନାଥ। ପ୍ରକୃତରେ ଭକ୍ତବନ୍ଧୁ, ଇଏ ଥିଲେ ଆମ ସହିତ ଗୋଛିକାର ସେବକ ବୀରେନ୍ଦ୍ର ନାରାୟଣ ଗୋଚ୍ଛିକାର। ଗୋଚ୍ଛିକାର ସେବା ଶ୍ରୀମନ୍ଦିରରେ ଏବଂ ପ୍ରତିହାରୀ ସେବା, ତା ସହିତ ହଡ଼ପ ନାୟକ ସେବା, କେତେ ପ୍ରକାର ସେବା ସମ୍ପର୍କରେ ଆଜି ଏ କାର୍ଯ୍ୟକ୍ରମରେ ଆପଣ ଜାଣିଲେ।
ସବୁଠୁ ବଡ଼ କଥା, ପ୍ରତିହାରୀ କିଭଳି ଭାବରେ ପ୍ରହରୀ ଭଳି ସେବା କରୁଛନ୍ତି, ଭୋଗଠାରୁ ଦ୍ୱାର ଫିଟା ପର୍ଯ୍ୟନ୍ତ, ପହଡ଼ଠାରୁ ଉଠିବା ପର୍ଯ୍ୟନ୍ତ ପ୍ରଭୁଙ୍କର ସେବାରେ ସେ ଆନନ୍ଦ ପାଇଥାନ୍ତି। ଏମିତି ଅନେକ ସେବା ଅଛି, ସେବକମାନେ ଅତ୍ୟନ୍ତ ଆନନ୍ଦର ସହିତ, ଶ୍ରଦ୍ଧାର ସହିତ କରିଥାନ୍ତି। ସେବା ସରିନି, ଆରମ୍ଭ ହେଲା। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ପ୍ରସାରିତ ସେବା ଓ ସେବକରେ ସେବକ ବନ୍ଧୁମାନଙ୍କୁ ନେଇ, ସେବକମାନଙ୍କୁ ନେଇ ଯେଉଁ କାର୍ଯ୍ୟକ୍ରମ ପ୍ରୟାସ ଆରମ୍ଭ ହୋଇଛି କେବଳ ଆପଣମାନଙ୍କ ପାଇଁ। ଏଥିପାଇଁ ମୋ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସେବା କ'ଣ, କିଭଳି ଭାବରେ ନିଷ୍ଠାର ସହିତ ସେବକମାନେ କରନ୍ତି, ସେ ସମ୍ପର୍କରେ ଆପଣ ଜାଣିବେ, ସେଇଥିପାଇଁ ଏ କାର୍ଯ୍ୟକ୍ରମ। ଆଜି ଗୋଟିଏ ନୂତନ ଅଧ୍ୟାୟ ଥିଲା ଆପଣଙ୍କ ପାଇଁ, ପ୍ରତିହାରୀ ଗୋଚ୍ଛିକାର ସେବା ସମ୍ପର୍କରେ। ଏମିତି ଅନେକ ଅଧ୍ୟାୟ ଆମେ ଆପଣଙ୍କ ପାଖକୁ ଆଣିବୁ, ଅନେକ ନୂତନ ସେବା ସମ୍ପର୍କରେ ଆଣିବୁ, ନୂତନ ସେବକଙ୍କୁ ଆଣିବୁ ଆପଣଙ୍କ ପାଇଁ। ତେବେ ଆଜି ଏ ଅଧ୍ୟାୟକୁ ରଖିବା ପାଇଁ ସମୟ କହିଲାଣି। ଏ କାର୍ଯ୍ୟକ୍ରମ, ଏ ଅଧ୍ୟାୟକୁ ଏଇଠି ରଖିବା। ପୁଣି ଥରେ ନୂତନ ସେବକ, ନୂତନ ଅଧ୍ୟାୟକୁ ନେଇ ଆପଣଙ୍କ ପାଖରେ ପହଞ୍ଚିବେ। ଜୟ ଜଗନ୍ନାଥ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସେବା ଓ ସେବକ ଆଜି ପାଇଁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।